Welcome to Odia school. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ପାର୍ଟ 6 କ୍ଲାସଟା କରିବା, ଯୋଉଥିରେ କି ପ୍ରଥମ ଅଧ୍ୟାୟର ସବୁ ନମ୍ବର ଗୁଡାକ ମୁଁ ଗୋଟି ଗୋଟି କରି ବୁଝାଉଛି। ଆଜି ପଢିବା ନମ୍ବର 5। 5 ନମ୍ବରରେ କ'ଣ ଅଛି ଦେଖିବା। ଲେଖଚିତ୍ର ଅଙ୍କନ କରି, ଆଗ ଲେଖଚିତ୍ର ଅଙ୍କନ କରିବାକୁ କହିଛି ହେଲା। ଲେଖଚିତ୍ର ଅଙ୍କନ କରି ସମୀକରଣର ସମାଧାନ କର। ତାମାନେ ଆମର ସମାଧାନ ମାନେ କ'ଣ? ସବୁବେଳେ ସମାଧାନ ମାନେ ଏକ୍ସ ଆଉ ୱାଇ ଆକ୍ସିସ୍ କେତେ ସେଟା ବାହାର କରିବା ହେଲା। ଏକ୍ସ ଆଉ ୱାଇ ଆକ୍ସିସ୍ କେତେଟା ବାହାର କରିବା ଦେଖିବା। ଦିଟା ସମୀକରଣ ଦେଇଛି, ତାର ସମାଧାନ କରିବା। ଆଇ ନବା। ଦିଟା ସମୀକରଣ କ'ଣ? X plus y minus 4 equal to 0, ଆଉ ଗୋଟେ ହଉଛି x minus y equal to 0। ଆମେ ଜାଣିଛେ ସମୀକରଣର, ଆମେ ପୂର୍ବ କ୍ଲାସରେ ପଢିଛେ ସମୀକରଣ ଗୁଡ଼ିକୁ କେମିତି ଆମେ ଲେଖଚିତ୍ରରେ ପ୍ରକାଶ କରିବା, ତାର ଷ୍ଟେପ ଗୁଡ଼ିକ, ପ୍ରୋସେସ ଗୁଡ଼ିକ କରିଛେ। ସେଟାକୁ ଦେଖିବା ଆମେ କ'ଣ। ଫାଷ୍ଟ ଆମେ y equal to mx plus c ଫର୍ମକୁ ଆଣିବା ହେଲା। ମାନେ y ର ମୂଲ୍ୟଟା ବାହାର କରିବା ଆଗ। ତାହେଲେ ଏଠି y equal to ଏଠି କେତେ ହବ ଦେଖ, ମୁଁ ଷ୍ଟେପ ବାଇ ଷ୍ଟେପ କରୁଛି, ପିଲାମାନେ ସହଜରେ ବୁଝିପାରିବ ହେଲା। ତ ଦେଖ, ଏଟା ହଉଛି x plus y equal to minus 4, ଏପଟକୁ ଗଲେ କ'ଣ ହବ? Plus 4। Y equal to କେତେ ହବ? 4 minus x ହେଲା। ସେମିତି ଏଇ ସମୀକରଣରେ କ'ଣ ହବ? ମାଇନସ୍ y equal to, ଏଟା x ଟା ଏପଟକୁ ଆସିଲେ ମାଇନସ୍ x, ତ both side minus minus cancel ହେଇଯିବ, ହବ କେତେ? Y ର ଭ୍ୟାଲୁଟା କେତେ ହବ? Y equal to x। ତାହେଲେ ଏଇ ସମୀକରଣ ଆଉ ଏଇ ସମୀକରଣ, ଏଇ ଦିଟାରେ ଆମେ x ର ମୂଲ୍ୟ ବାହାର କରି ପକେଇକି ଆମେ କ'ଣ ସ୍ଥାନାଙ୍କ ବାହାର କରିବା, ଯୋଉଟା କି ଆମର ଲେଖଚିତ୍ର ପାଇଁ ମିନିମମ୍ ଆମେ ପଢିଛେ ଦିଟା, କିନ୍ତୁ ଦିଟା ତିନିଟା ଯେତେଟା କରିପାରିବା, କିନ୍ତୁ ମିନିମମ୍ ଆମର ଦୁଇଟି ବାହାର କରିବା ହେଲା। ତ ଦେଖିବା ଏଠି ଦିଟାର ସାରଣୀ କରିଦବା ହେଲା, ଏକ୍ସ ର ମାନ ଆଉ ୱାଇ ର ମାନ। ଆମେ ଜାଣିଛେ ସବୁବେଳେ ଏକ୍ସ ର ମାନ ପକେଇକିରି ୱାଇ ର ମାନ ବାହାର କରିବା। ତାହେଲେ ଏଠି ଦେଖିବା ଏଇ ଫାଷ୍ଟ ଇକ୍ୱେସନରେ କ'ଣ ନା, ଯଦି ମୁଁ ଏକ୍ସ ଟାକୁ 1 ନଉଛି ହେଲା, ଏକ୍ସ ଟାକୁ ଯଦି ଏଠି 1 ନଉଛି, ତାହେଲେ ୱାଇ କେତେ ହବ? 4 minus 1 equal to କେତେ? 3। ତ ଏକ୍ସ ଟା 1 ହେଲେ ୱାଇ ହଉଛି 3 ହେଲା। ସେମିତି ଏକ୍ସ ଟାକୁ ଯଦି ମୁଁ 2 ନେବି, ତାହେଲେ ୱାଇ କେତେ ହବ? 4 minus 2 equal to 2। ତ ଏକ୍ସ ଟା ଯଦି 2 ନେଲି, ୱାଇ ଟା ବି 2 ହେଲା। ତାହେଲେ ଆଉ ଗୋଟେ ନେବା, x equal to 4 ହେଲେ y equal to କେତେ ହବ ନା 4 minus 4 equal to 0। ତ x equal to 4 ହେଲେ y equal to 0। ସେମିତି ଦ୍ୱିତୀୟ ସମୀକରଣରେ ଦେଖିବା, ଏଠି କ'ଣ x y equal to x, y equal to x, y ଯଦି x ଯଦି 1 ହବ y 1, x ଯଦି 2 ହବ y 2, x ଯଦି ମାଇନସ୍ 1 ହବ y ବି ମାଇନସ୍ 1 ହେଲା। ତାହେଲେ x 1 ହେଲେ y 1, x 2 ହେଲେ y 2, x minus 1 ହେଲେ y ବି ମାଇନସ୍ 1। ତାହେଲେ ଦେଖିବା ଆମେ ଏଠି କଣ ପାଇଲେ? ପ୍ରଥମ ସମୀକରଣର ସ୍ଥାନାଙ୍କ କେତେଟା ପାଇଲେ? ପ୍ରଥମ ସମୀକରଣର ସ୍ଥାନାଙ୍କ କେତେଟା ପାଇଲେ? ତିନିଟା, 1 3 2 2 4 0 ହେଲା। ସେମିତି ଦ୍ୱିତୀୟ ସମୀକରଣର କଣ ନା 1 1 2 2, ଆଉ ଗୋଟେ ହଉଛି କଣ ମାଇନସ୍ 1 ମାଇନସ୍ 1। ଦେଖ ପିଲାମାନେ, ଏଇ ଇକ୍ୱେସନ ତମେ ଦେଖିକି ଜାଣି ଦଉଛ ଯେ କୋଉଟା ଛେଦ ବିନ୍ଦୁ କୋଉଟା, ବା ଦିଟା ସମୀକରଣର କୋଉଟା ଅଛି। କୋଉଟା ଅଛି? 2 2 ଅଛି। ଦେଖ ସମାଧାନ 2 ଆଉ 2 ଅଛି। ତାକୁ ଆମେ ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବାକୁ ଦେଇଛେ। ଆନ୍ସର ଆମର ଏଇଟା ହବ, ତମମାନେ ଜାଣିଦେଲ। ତାପରେ ଲେଖଚିତ୍ର କରିବା ହେଲା। ଲେଖଚିତ୍ର ଏଇଟାକୁ ଆନ୍ସର ବୁଝିଗଲେ ତ ଲେଖଚିତ୍ର କଲାବେଳେ ବାଇଚାନ୍ସ ଯଦି ତମେ ଏପଟ ସେପଟ କର, ତାହେଲେ ତମେ ଜାଣିପାରିବ ଯେ ନାଇଁ 2 2ଟା ହଉଛି ଦି ଜଣଙ୍କର ଛେଦବିନ୍ଦୁ ହବ। ଦେଖିବା ଆମର ଫାଷ୍ଟ ନବ ପ୍ରଥମର କଣ ହଉଛି? ପ୍ରଥମ L1 ସରଳ ରେଖା, ଏଇଟା ହଉଛି L2, ଏଇଟା ହଉଛି L2 ସରଳ ରେଖା, ଏଇଟା ହଉଛି L1 ସରଳ ରେଖା ହେଲା। ଦେଖିବା L1 ସରଳ ରେଖାର ତିନୋଟି ସ୍ଥାନାଙ୍କ ନାମ ନେଇକି L1 ସରଳ ରେଖା ବାହାର କରିବା। L1 ସରଳ ରେଖା କେତେ ଅଛି? 1 3, ଏକ୍ସ ଆକ୍ସିସ ରେ 1, ୱାଇ ଆକ୍ସିସ ରେ 3, ତାମାନେ ଏଇଠି ୱାଇ ରେ 3, ଏକ୍ସ ର 1 ହେଲା। ଏଠି ମୁଁ ଲେଖିଦଉଛି 1 3। ସେମିତି ଆଉ ଗୋଟେ କଣ 2 2, ଏକ୍ସ ର ବି 2, ୱାଇ ର ବି 2, ଏଠି ହେଲା 2 2। ତାହେଲେ ଆଉ ଗୋଟେ ପଏଣ୍ଟ କଣ ଅଛି ଦେଖିବା। ଆଉ ଗୋଟେ ସ୍ଥାନାଙ୍କ 4 0, ଏକ୍ସ ଟା ହବ 4, ୱାଇ ଟା ହବ 0, ତାମାନେ ଏଠି ହଉଛି 4, ୱାଇ ଟା ହଉଛି 0 ହେଲା।
ବୁଝିପାରିଲେ? ଏବେ ଯୋଉ ତିନିଟା ପଏଣ୍ଟ ପାଇଲେ, ସ୍ଥାନାଙ୍କ ପାଇଲେ, ତ ଆଉ ଗୋଟେ ସ୍ଥାନାଙ୍କ ଲେଖିଦେବା ଏକାଥରେ, ତାପରେ ଆମେ କନେକ୍ଟ କରିବା, ଦିଟା ସରଳରେଖା ଅଙ୍କନ କରିବା। ଦ୍ୱିତୀୟ ସରଳରେଖା ହଉଛି x1 ହେଲେ y1, x1 ହେଲେ y1। ତାହେଲେ ଏଇଠି x1 y1, ଏପଟରେ x1, ଏପଟେ y1। ସେମିତି x2 ହେଲେ y2, ଏଟା x2 ହେଲେ ଆର y ବି 2, ଏଟା 1 1। ତାହେଲେ x minus 1 ହେଲେ y minus 2, ଏଟା x, ଏଟା x ର ମାଇନସ୍ 1, ଏଟା ମାଇନସ୍ 1, y ବି ମାଇନସ୍ 1 ସ୍ଥାନାଙ୍କ, ଏଇ ସ୍ଥାନାଙ୍କ ହେଲା। ତାହେଲେ ଆମେ ଫାଷ୍ଟ କଣ କରିବା ହେଲା, ମୁଁ ଟିକେ ଆଙ୍କିଲା ବେଳକୁ ଟିକେ ଏପଟ ସେପଟ ହଉଛି। ଦେଖନ୍ତୁ, ଏଇଟା ହଉଛି ଆମର L2। L1 ସରଳରେଖାଟା କଣ ଥିଲା ଦେଖନ୍ତୁ, L1 ସରଳରେଖା କଣ ଅଛି? ତ ଏଠି ଆମ ଛେଦବିନ୍ଦୁ ପାଇଲେ କଣ 2 ଆଉ 2। ତାହେଲେ ଆମର ଏଠି ଏଇ ଇକ୍ୱେସନ ଦିଟା ସମୀକରଣରେ ସ୍ଥାନାଙ୍କ ଆମର ଆନ୍ସର କେତେ ହବ ଦେଖିବା ନା, ଆନ୍ସର ହବ କେତେ, ସମାଧାନ କେତେ ହେଲା? ଦିଟା ଯାକ ସରଳରେଖାରେ ଛେଦବିନ୍ଦୁ ହେଇଯାଉଛି କେତେ? L2 ଛେଦବିନ୍ଦୁ ହଉଛି କେତେ? 2 ଆଉ 2। ତାହେଲେ ଆମର ଆନ୍ସର ହଉଛି, ଏଇଟା ହଉଛି ଆମର ଆନ୍ସର 2 ଆଉ 2, ଛେଦବିନ୍ଦୁ ହଉଛି x Axis 2, y Axis ମଧ୍ୟ 2। ତାହେଲେ ଦେଖିବା 2 ନମ୍ବର କ୍ୱେଶ୍ଚନ, ଡବଲ I double ବିଡ୍ କୁ ଯିବା। ଡବଲ I ରେ କଣ ଅଛି ଦେଖିବା। ଡବଲ I ରେ ଅଛି ଦିଟା ସମୀକରଣ x minus y equal to 0, ଆଉ ଗୋଟେ ସମୀକରଣ ଅଛି x plus y minus 2 equal to 0। ଦେଖିବା ଏଠି ଆମେ ସବୁବେଳେ y ର ଆଗ ମାନ ବାହାର କରିବା, y equal to minus y equal to minus x। ତାହେଲେ ଏଠି କଣ ହେଲା? Y equal to କେତେ ହେଲା? X। ଏଠି ଦେଖିବା x plus y equal to 2, ଖାଲି y equal to 2 minus x। ତ ଏଠି କଣ କରିବା ଆମେ ଦେଖିବା ସାରଣୀ ଦିଟା କରିବା ହେଲା, ଦି ଜଣଙ୍କର ଦିଟା ସାରଣୀ କରିବା ଦୁଇଟା ସରଳ ରେଖାର ହେଲା। ଦେଖିବା ଏଠି ଯଦି x1 ହଉଛି y1, x2 ହେଲେ y2, x minus 1 ହେଲେ y ମଧ୍ୟ ମାଇନସ୍ 1 ହେଲା। x1 ହେଲେ y1, x2 ହେଲେ y2, x minus 1 ହେଲେ y minus 1। ଏଠି ଦେଖିବା ସେମିତି x ଯଦି 1 ନଉଛେ ତାହେଲେ y କେତେ ହବ? 2 minus 1 equal to 1। x1 ହେଲେ y ବି 1 ହଉଛି। ଯଦି x2 ନଉଛେ, x ଯଦି 2 ନଉଛେ ତାହେଲେ y କେତେ ହବ? 2 minus 2 equal to 0। x2 ହେଲେ y 0 ହବ। ତାହେଲେ x ଯଦି ମାଇନସ୍ 1 ନଉଛେ ତାହେଲେ y କେତେ ହବ ଦେଖିବା, y କେତେ ହବ ନା y ର ମୂଲ୍ୟ କେତେ? 2 ମାଇନସ୍ ଅଫ ମାଇନସ୍ 1। ତାହେଲେ ଏଠି କେତେ ହଉଛି? 2 minus into minus plus 1 equal to 3। ଯେତେବେଳେ x minus 1 ହଉଛି y ହଉଛି କେତେ? 3। ତାହେଲେ ଆମେ ଏବେ ସ୍ଥାନାଙ୍କ ପାଇଲେ କଣ, ତିନିଟା ଯାକ ସ୍ଥାନାଙ୍କ ପାଇଲେ, ସେଇ ସ୍ଥାନାଙ୍କକୁ ନେଇକି ଆମେ କଣ କରିବା, ଲେଖଚିତ୍ରର ତିଆରି କରିବା ହେଲା। ସ୍ଥାନାଙ୍କ ପାଇଲେ କଣ ଦେଖ, ପ୍ରଥମ ସରଳରେଖାର ସ୍ଥାନାଙ୍କ ଗୁଡ଼ିକ କଣ? 1 1 2 2 ମାଇନସ୍ 1 ମାଇନସ୍ 1। ଦ୍ୱିତୀୟର କଣ? 1 1 2 0 ମାଇନସ୍ 1 3। ଦେଖ ପିଲାମାନେ, ଏଇଠୁ ସମାଧାନ ତମେ ନିଜେ ନିଜେ ଜାଣିପାରିବ ଯେ କୋଉଟା ଛେଦବିନ୍ଦୁ କମନ ଅଛି। ଏଠି 1 1 ଅଛି, ଏଠି 1 1 ଅଛି, ତାମାନେ ଆମର ସମାଧାନ କେତେ ହବ ଆମେ ଏଇଠୁ ଜଣା ପଡୁଛି। ସମାଧାନଟା କେତେ ହବ ଦେଖିବା ହେଲା। ଏଟା ଆମେ ଲେଖଚିତ୍ର ସାହାଯ୍ୟରେ ସେ କହିଛି, ତେଣୁକରି ଆମେ ଲେଖଚିତ୍ରଟା ଆଗ କରିଦେବା, ତାପରେ କରିବା। ଲେଖଚିତ୍ର କରିବା, ଏଇ ସ୍ଥାନାଙ୍କ ଗୁଡ଼ିକୁ ନେଇକି ରଖିବା। ସ୍ଥାନାଙ୍କ କଣ? x1 ହେଲେ y1, ତାମାନେ x ଯଦି 1 ହଉଛି y ମଧ୍ୟ 1, ତାମାନେ ଏଇ ପଏଣ୍ଟଟା ହେଲା 1 1। X ଯଦି 2 ହଉଛି y ବି 2, x2 ହେଲେ y ଏପଟେ ବି 2 ହେଲା, 2 2। ତାହେଲେ x minus 1 ହେଲେ y ବି ମାଇନସ୍ 1, ଏଇଟା ମାଇନସ୍ 1 ହେଲେ ଏଇଟା ମାଇନସ୍ 1 ହେଲା। ସେମିତି ଦେଖିବା ତାପରେ ଦ୍ୱିତୀୟ ସମୀକରଣ ଦେଖିବା କଣ, x1 1 1 ହେଲେ ଏଇଟା ଏଇ ପଏଣ୍ଟଟା 2 0, x ଟା ହଉଛି 2, y ଟା ହଉଛି 0, ଏଇଟା ହଉଛି 2 0 ଏଇ ପଏଣ୍ଟଟା। ତାପରେ ମାଇନସ୍ 1 3, x ଟା ମାଇନସ୍ 1 କୋଉଠି ଏଇଠି, 3 ଟା ହଉଛି x minus 1 3 ଏଇଠି, y ହଉଛି 3 ଏଇଠି, X ଟା -1 ହେଉଛି ଏଇଠି, ହେଲା। ଏଇଟା ହେଉଛି -1 3, ହେଲା ଏଇ ପଏଣ୍ଟଟା। ତ ଏବେ ଆମେ କ'ଣ କରିବା? ଦୁଇଟା ଯାକ ସରଳ ରେଖାକୁ ଅଙ୍କନ କରିବା। ଦୁଇଟା ଯାକ ସରଳ ରେଖା ଅଙ୍କନ କରିବା। ଦେଖିବ ପିଲାମାନେ, ଏଇଟା ହେଲା ଆମର ଗୋଟେ ସରଳ ରେଖା L2 L1 ଦେଖିବା। L1 କୁ ଅଙ୍କନ କରିବା। L1 କ'ଣ ଥିଲା? 2 2 ଥିଲା, ହେଲା। ଏଇଟା ହେଉଛି L2। ପିଲାମାନେ ଟିକେ ଏପଟ ସେପଟ ହେଉଛି, ମୁଁ ଗାର ଟାଣିଲା ବେଳେ, ଲାଇନ୍ ବନେଇଲା ବେଳେ, ତ ଗ୍ରାଫ ଚିତ୍ର ଟିକେ ସାଇଜରେ ହବ। ଏଇଟା ହେଉଛି ଏଲ୍, ସରି, ଏଇଟା ହେଉଛି L1, ହେଲା। ଏଇଟା ଆମର ଫାଷ୍ଟ L1 ଥିଲା, ଏଇଟା ହେଉଛି L1, ଏଇଟା ହେଉଛି L2। ଦେଖ ଏଠି କୋଉ ବିନ୍ଦୁରେ ଛେଦ କରୁଛି ଆମର? ଏଇଟା ହେଉଛି 1 ଆଉ 1 ବିନ୍ଦୁରେ, ହେଲା। ତାହେଲେ ସମାଧାନ ହେଉଛି କେତେ ଏଠି ଆମର? 1 ଆଉ 1, ତାମାନେ x1 y1, ହେଲା। ଏଇଟା ସ୍ଥାନାଙ୍କ ହେଉଛି ଏତିକି। ତାପରେ ଦେଖିବା ଟ୍ରିପଲ ବିଟ୍ କ'ଣ ଅଛି ଦେଖିବା। ଟ୍ରିପଲ ଆଇରେ କ'ଣ ଅଛି ପିଲାମାନେ? ଟ୍ରିପଲ I ଦୁଇଟା ସମୀକରଣ କ'ଣ ଅଛି? X plus y equal to 0, ଆଉ ଗୋଟେ ଅଛି minus x plus y minus 2 equal to 0। ଦେଖ ଏଠି ଆମେ ସବୁବେଳେ y ବାହାର କରିବା। Y equal to ଏଠି ହେଲା କେତେ? ମାଇନସ୍ x। ଏଟା କ'ଣ ହବ? ଏଟା ଦେଖିବା, minus x plus y equal to minus 2 ଟା ଏପଟକୁ ଗଲେ ପ୍ଲସ୍ 2, ତାହେଲେ y equal to କେତେ ହବ? 2। ଏଠି ମାଇନସ୍ x ଅଛି, ଏଠି ଗଲେ ପ୍ଲସ୍ x। ତାମାନେ ଏଇ ଦୁଇଟା ଆମର y ର ବାହାରିଲା। ତାହେଲେ ଦୁଇଟା ଯାକର ଆମେ କ'ଣ କରିବା? ସାରଣୀ କରିବା। ଏଇଟା ପ୍ରଥମ ସମୀକରଣର, ଏଇଟା ଦ୍ୱିତୀୟ ସମୀକରଣର, ଦୁଇଟା ସମୀକରଣର ସାରଣୀ କରିବା। ଦେଖ ସାରଣୀରେ ଆମେ ଗୋଟେ ବି ନେଇପାରିବା, ଦୁଇଟା ବି ନେଇପାରିବା, ସରି ମିନିମମ୍ ଦୁଇଟା ନେବା, ଆଉ ଦୁଇଟାରୁ ଅଧିକ ବି ନେଇପାରିବା, ହେଲା। ତ ଦେଖ ଯେତେବେଳେ ଆମେ ଦେଖିଦେବ ଦୁଇଟା ଯାକର ଆସିଯିବ ସମାଧାନ, ସେତେବେଳେ ଅଧିକ ନେବା ଦରକାର ନାହିଁ। ଯେତେବେଳେ ନ ଆସିବ ସେତେବେଳେ ଅଧିକ ନେଇପାରିବ। ତାହେଲେ ଯଦି x ଏଠି ମୁଁ 1 ପକଉଛି, y କେତେ ହବ? -1। X ଯଦି 2 ପକଉଛି, y ହେବ କେତେ? -2। X ଯଦି ମୁଁ -1 ପକଉଛି, ତାହେଲେ y ହେବ କେତେ? 1। ବୁଝିପାରିଲେ? X 1 ହେଲେ y -1, x 2 ହେଲେ y -2, x -1 ହେଲେ y +1, ହେଲା। ତିନୋଟି ସ୍ଥାନାଙ୍କ ପାଇଲେ। ସେମିତି ଆଉ ଗୋଟେ ଏଇ ଯୋଉ ଦ୍ୱିତୀୟ ସରଳ ରେଖାରେ କ'ଣ ଅଛି ଦେଖିବା। ଦ୍ୱିତୀୟ ସମୀକରଣରେ x ଯେତେବେଳେ ମୁଁ 1 ପକଉଛି, y କେତେ ହବ? 2 plus 1 equal to 3। X 1 ବେଳେ y 3। X ଯେତେବେଳେ 2 ପକଉଛି, y equal to କେତେ ହବ? 2 plus 2 equal to 3। ତାମାନେ x ଟାକୁ ସରି 2 plus 2 equal to 2 plus 2 equal to 4। ତାହେଲେ x ଯେତେବେଳେ ମୁଁ 2 ପକଉଛି, y ହେଉଛି କେତେ? 4। ତାପରେ x ଯେତେବେଳେ ମୁଁ -1 ପକଉଛି, y କେତେ ହେବ ଦେଖିବା। 2 minus 1 equal to 1। X ଯେତେବେଳେ -1 ପକଉଛି, y equal to 1 ହେଉଛି। ଦେଖ ପିଲାମାନେ, ଆମର ସମାଧାନ ପଚାରିଛି। ସମାଧାନରେ ଆମେ କ'ଣ କରିବା? ସ୍ଥାନାଙ୍କ ଗୁଡ଼ିକ ଆଗ ନେବା। ସ୍ଥାନାଙ୍କ ଗୁଡ଼ିକ କ'ଣ କ'ଣ ଅଛି ଦେଖିବା। ତିନୋଟି ସ୍ଥାନାଙ୍କ ଲେଖିବା। ପ୍ରଥମ ସରଳରେଖାର ସ୍ଥାନାଙ୍କ ହେଉଛି କେତେ? 1 -1, 2 -2, -1 1। ତାମାନେ x ଆଉ y ର ସ୍ଥାନାଙ୍କ ଗୁଡ଼ିକ ଲେଖା ହେଲା। ସେମିତି ଦ୍ୱିତୀୟ ସରଳରେଖାର 1 3 2 4 -1 1। ଦେଖ ଏଠି ତମେ ମାନେ ଏଇଠୁ ଦେଖି ଜାଣିପାରୁଥିବ କୋଉଟା ସମାଧାନ ଆସିବ, ଦିଟା ଯାକ ବୋଥରେ କୋଉଟା ଛେଦ କୋଉଟା ସେଟା ଜାଣିପାରୁଛ। ତାହେଲେ ଆମର ସମାଧାନ କେତେ ହବ? ଆମେ ଲେଖଚିତ୍ର ସାହାଯ୍ୟରେ କହିଛି, ତେଣୁକରି ଆମେ ଲେଖଚିତ୍ରଟା କରିକିରି ସେଇଥିରୁ ବାଛିବା, ହେଲା। କିନ୍ତୁ ଲେଖଚିତ୍ର କରିବା ପୂର୍ବରୁ ତମେମାନେ ନିଜେ ତ ଜାଣିପାରୁଛ କୋଉଟା ହବ ବୋଲି, ହେଲା। ତାହେଲେ ଏଠି ଦେଖ, x1 ହେଲେ y -1, x1 ହେଲେ y -1, ତ ତଳେ ଏଇଠି 1 -1, ହେଲା। ତାପରେ x2 ହେଲେ y -2, ଏଇଟା ଏପଟେ x2 ହଉଛି, ଏପଟେ -2 ହଉଛି ଏଇଟା, ହେଲା। x2 ହେଲେ y -2, x -1 ହେଲେ y ଟା 1, ତାମାନେ ଏଇ ପଏଣ୍ଟଟା ହେଲା। ଏପଟେ x ଟା -1, ସରି x ଟା -1 କହିଛି, ଏଇ x Axis ର -1, y Axis କହିଛି +1, ତାମାନେ y Axis ର ଉପରଟା, ହେଲା। ଏଇଟା ହଉଛି ଏ ବିନ୍ଦୁ, ହେଲା -1 1, ହେଲା। ସେମିତି ଦ୍ୱିତୀୟ ସମୀକରଣରେ କ'ଣ ଅଛି ଦେଖିବା। ଫାର୍ଷ୍ଟ ସମୀକରଣଟାକୁ ମୁଁ ଅଙ୍କନ କରିଦେଉଛି, ହେଲା। ଏଇଟା ହେଉଛି ଆମର ସମୀକରଣ 1 ବାଇ L1, ହେଲା। ଏଇଟା ହେଉଛି L1। ତାହେଲେ L2 ଦେଖିବା କ'ଣ ଅଛି। ଦ୍ୱିତୀୟ ସମୀକରଣ 1 3, 1 ହେଲେ x ର 1 ହେଲେ y ର 3, ହେଲା। ଏ ପଏଣ୍ଟଟା x 1 ହେଲେ y ର 3। ତାପରେ x2 ହେଲେ y ର 4, x2 ହେଲେ y ର 4, ହେଲା। ଏଠି y ସିଧା 4, ଏଠି x ସିଧା 2, ହେଲା। 2 ହେଲେ y ର 4। ଆଉ ଗୋଟେ ପଏଣ୍ଟ କ'ଣ ନା x ଏଇଟା -1 ହେଲେ y ହେଉଛି 1, x ଟା ହେଉଛି -1 ହବ, x ଟା -1 ମାନେ ଏଠି y ଟା 1 ହେଉଛି, ଏଇଟା ପଜିଟିଭ ପ୍ଲସ୍ ହେଲା ଏଇ ପଏଣ୍ଟଟା। ତ ଏଇଟା ଦେଖିବା ସମୀକରଣ ସରଳରେଖା ଦିଟା ଅଙ୍କନ କରିବା, ହେଲା। ଏଇଟା ହେଉଛି ଆମର L2। ତାହେଲେ ଏଠି ଛେଦବିନ୍ଦୁ କେତେ ହେଲା? -1 1। ତାହେଲେ ସମାଧାନ ଏଠି କେତେ ହବ ଆମର? -1 1। ତାମାନେ x -1 y axis 1, ହେଲା। x ର ହେଉଛି 1 ସ୍ଥାନାଙ୍କ, y ର ସ୍ଥାନାଙ୍କ ହେଉଛି 1, x ର -1 y ର 1। ବୁଝିପାରିଲେ? IV ଦେଖିବା। IV ରେ କ'ଣ ଅଛି? ଦିଟା ସମୀକରଣ 2x plus y minus 3 equal to 0, x plus y minus 2 equal to 0, ହେଲା। ଦେଖିବା ଆମେ ଆମର ଫାର୍ଷ୍ଟ ବାହାର କରିବା y equal to mx plus c, 2x plus y equal to 3, ତ y equal to କେତେ ହବ? 3 minus 2x। ବୁଝିପାରିଲେ? ସେମିତି ଦ୍ୱିତୀୟ ସମୀକରଣରେ କ'ଣ? X plus y equal to ଏଟା -2 ସେପଟକୁ ଗଲେ plus 2, y equal to 2, x ଟା ପ୍ଲସ୍ ଅଛି, x ପୂର୍ବରୁ କ'ଣ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଏପଟକୁ ଆସିଲେ ମାଇନସ୍ ହେଲା। ହେଲା, ଏଇ ଦିଟା ଆମେ ପାଇଲେ y equal to mx plus c ଫର୍ମରେ ପାଇଲେ, y ଦିଟା ଯାକର ପାଇଲେ। ଆମେ କ'ଣ କରିବା? x ର ମୂଲ୍ୟ ପକେଇକି y ର ମୂଲ୍ୟ ବାହାର କରିବା, ହେଲା। ଏଠି ଦେଖିବା ଏଇ ଦିଟା ସମୀକରଣର ଅଲଗା ଅଲଗା ଦିଟା କରିବା, ମାନ ବାହାର କଲା ପରେ ଆମର ସାରଣୀ କରାଯାଏ, ହେଲା। ସାରଣୀରେ x y ନେବା, ମିନିମମ୍ ଆମର ଦୁଇଟି ନେଇକି ଆମେ ବାହାର କରିପାରିବା, କିନ୍ତୁ ଆମର ଯେପର୍ଯ୍ୟନ୍ତ ସମାଧାନ ହେଇନି ଆମେ ସେଥିପାଇଁ ତିନୋଟି ନେଇକି ବାହାର କରୁ, ହେଲା। ଦେଖିବା ଆମେ ଏବେ କ'ଣ କରିବା, x ଏଇ ସମାଧାନ ଏଇ ସମୀକରଣରେ x equal to ମୁଁ ଯଦି 1 ନଉଛି ତାହେଲେ y କେତେ ହବ ନା 3 minus 2 into 1, 3 minus 2 equal to କେତେ 1। ତାମାନେ x 1 ହେଲେ x ର ମାନ 1 ହେଲେ y ର ମାନ 1 ହବ। ଯଦି x ର ମୂଲ୍ୟ -1 ନେବି ତାହେଲେ କେତେ ହବ, y କେତେ ହବ 3 minus 2 into minus 1, ତ ଏଠି କେତେ ହେଇଯାଉଛି 3 minus of minus 2 ହେଲେ କେତେ ହଉଛି 3 minus into minus plus 2 equal to 5। ଯଦି x ର ମୂଲ୍ୟ -1 ହଉଛି ତାହେଲେ y ର ମୂଲ୍ୟ ହଉଛି କେତେ 5। ଆଉ ଗୋଟେ ନେବା x equal to ଯଦି ମୁଁ 0 ନେବି, ହେଲା, 0 ନେଲେ କ'ଣ ହବ y equal to କେତେ ହବ 3 minus 2 into 0, ତ 3 minus 0 ଯାହା ହାତରେ ଗୁଣିଲେ ସେଇ 0, ତାହେଲେ ଏଇଟା ହେଲା 0, ତ ଆନ୍ସର ହେଲା କେତେ 3। Y ର ମୂଲ୍ୟ x ର ମୂଲ୍ୟ ଯେତେବେଳେ 0 ନିଆ ହଉଛି y ର ମୂଲ୍ୟ -3। ତ ଆମେ ଏଠି ତିନିଟା ସ୍ଥାନାଙ୍କ ପାଇଲେ। ସେମିତି ଏଇ ସମୀକରଣରେ କ'ଣ ନେବା, ଯଦି x ଯଦି ଆମେ x ର ମାନ 1 ନଉଛେ, ହେଲା, ତାହେଲେ y କେତେ ହବ 2 minus 1 equal to 1। X ର ମାନ 1 ନେଲେ y ର ମାନ ବି 1 ହବ। ଯଦି x ଟାକୁ ଆମେ 2 ନଉଛେ, ହେଲା, 2 ନେଲେ କ'ଣ ହବ y equal to କେତେ ହବ 2 minus 2 equal to 0। X ଯଦି 2 ନଉଛେ y equal to 0। ଯଦି x କୁ -1 ନଉଛେ, ହେଲା, ତାହେଲେ y କେତେ ହବ 2 minus of minus 1 equal to କେତେ ହବ 2 minus into minus plus 1 equal to 3। ତାହେଲେ ଆମେ ଯେତେବେଳେ ମାଇନସ୍ y ର ମୂଲ୍ୟ -1 ନଉଛେ ତାହେଲେ y ର ମୂଲ୍ୟ କେତେ ହଉଛି 3। ଚାଲ ଦେଖିବା ଏବେ ଲେଖଚିତ୍ରରେ ତାକୁ ଦେଖେଇବା। ଏଇଠି ଦେଖ ତମେ ମାନେ ଏଇଠି ଆମେ ଏଇଠି ପାଇଯିବା ସମାଧାନଟା ପାଇଯିବା କେମିତି ନା ଏଇଠି ଯୋଉ ଅଛି ପ୍ରଥମ ସମୀକରଣର ତିନିଟା ଆମର ପାଇଲେ ଛେଦ ବିନ୍ଦୁ ତିନିଟା ବିନ୍ଦୁ ପାଇଲେ କ'ଣ କ'ଣ? ତିନିଟା ସ୍ଥାନାଙ୍କ, ଗୋଟେ ହେଉଛି 1 1, ଆଉ ଗୋଟେ ହେଉଛି -1 5, ଆଉ ଗୋଟେ ହେଉଛି 0 -3। ସେମିତି ଏଥିରେ କ'ଣ ପାଇଲେ? ଦ୍ୱିତୀୟ ସମୀକରଣରେ 1 1 2 0 -1 3। ଦେଖ, ଉଭୟରେ କୋଉଟା ଅଛି? ଛେଦ କରୁଛି 1 1, ଏଥିରେ ବି 1 1। ତାମାନେ ଆମର ସମାଧାନଟା ହବ କେତେ? ସମାଧାନଟା ହବ ସେଇ 1 1। କିନ୍ତୁ ଆମେ ଲେଖଚିତ୍ରରେ ଆଗ ଦେଖିଦେବା, ତାପରେ ସମାଧାନ କେତେ ଲେଖିବା। ଲେଖଚିତ୍ର ଦେଖ, ଫାର୍ଷ୍ଟ ସମୀକରଣ ଆମର ପ୍ରଥମ ସମୀକରଣଟା ହଉଛି କେତେ? L1 ହେଲା। ଦ୍ୱିତୀୟ ସମୀକରଣକୁ ଆମେ L2 ସରଳରେଖା ନେଇକି ନବା। ହେଲା, L1 ସରଳରେଖାରେ x1 y ବି 1 ହେଲା, ତାମାନେ ଏଇ ପଏଣ୍ଟଟା x1 y ବି 1। ତାପରେ x -1, x ଟା -1, x axis ର -1, y axis ର 5 ହେଲା। X axis ର -1, y axis ର 5, ଏଠି -1 5 ହେଲା ଏଇ ବିନ୍ଦୁଟା। ଆଉ ହେଲା କେତେ ଗୋଟେ? 0 ହେଲେ -3, x axis 0, y axis -3, y axis ଟା -3, y axis ଟା -3। 0 ହେଲେ, ସରି ପିଲାମାନେ, ଏଇଟା 0 ହେଲେ ଏଇଟା -3 ନାହିଁ, ଏଇଟା ହଉଛି +3 ହେଲା। 0 ହେଲେ ଏଇଟା +3, y ଟା ହଉଛି 3, 3 ମାନେ y ଟା 3, ଏଇଠି x ଟା 0, y ହଉଛି 3 ହେଲା। ତ ଏଇଟା ତିନିଟା ବିନ୍ଦୁ ଆମେ ପାଇଲେ L1 ସରଳରେଖାର। ଦେଖିବା, L1 ସରଳରେଖାକୁ ଆମେ ଜଏଣ୍ଟ କରିଦବା ହେଲା। ଏଇଟା ହେଲା ଆମର କ'ଣ? L1 ସରଳରେଖା। L2 ସରଳରେଖା ଦେଖିବା। L2 ସରଳରେଖା ଫାର୍ଷ୍ଟ ଛେଦାଂଶ ଦେଇଛି କ'ଣ? 1 1, ତାପରେ ଦେଇଛି 2 0। ତାହେଲେ 2 0 ହେଲେ କେଟା ହଉଛି? 2 0, x axis ର 2, y axis ଟା 0, ତାମାନେ 2 0 ହଉଛି କେତେ ଏଇଟା? X axis 2, y axis 0 ହେଲା, 2 0। ଆଉ ଗୋଟେ ହଉଛି x axis -1, y axis 3, x axis -1, y axis ଟା 3 ହେଲା। ଏଟା 3, ଏଟା x axis ରେ -1। ତାହେଲେ ଆମେ ଦ୍ୱିତୀୟ ସରଳରେଖାଟା ଅଙ୍କିବା, ଦେଖିବା ହେଲା। ଏଟା ହଉଛି ଆମର L2 ସରଳରେଖା। ଦେଖ, ଏଠି କୋଉଠି ଛେଦ କରୁଛି? 1 1 ପଏଣ୍ଟଟା ଛେଦ କରୁଛି। ତାହେଲେ ଏଠି ଆମର ସମାଧାନ କ'ଣ? ଆମର ଏଠି ସମାଧାନଟି ହେଲା କେତେ? ଛେଦ ବିନ୍ଦୁର ଛେଦ କଲା କୋଉଠି? 1 ଆଉ 1, ତା ମାନେ x ଟା 1, y ଟା ମଧ୍ୟ 1 ହେଲା। ତାହେଲେ ଏବେ ଆମେ ଦେଖିବା ଭି କ୍ୱେଶ୍ଚିନ୍। ଭି କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଭି କ୍ୱେଶ୍ଚିନ୍ ଅଛି 3x plus y equal to -2, ଆଉ ଗୋଟେ ସମୀକରଣ ଅଛି 2x plus y equal to -1। ଦେଖ, ଆମର ଏଠି ସାଧାରଣ ରୂପକୁ ଆଣିବା ଦରକାର ନାହିଁ, କାରଣ ଆମର ଲେଖଚିତ୍ର କରିବା, ତମକୁ y ବାହାର କରିବାର ଅଛି। ଏଠି ହେଲା y equal to କେତେ ହବ? -2 minus 3x ହେଲା। ଏଠି ସେମିତି ଏଠି y କେତେ ହବ? -1 ଥିଲା, -2x। ଦେଖିବା ଲେଖଚିତ୍ର ଆମେ କରିବା ପୂର୍ବରୁ ଆମେ ଦୁଇଟା ସାରଣୀ ବନେଇବା। X y, ଏଟା ପ୍ରଥମ ଇକ୍ୱେସନର ବା ପ୍ରଥମ ସମୀକରଣ ସାରଣୀ, ଏଟା ହଉଛି ଦ୍ୱିତୀୟ ସମୀକରଣ ସାରଣୀ। ଦେଖ, ଏଇଟା ଗୋଟେ ପ୍ରଥମ ଇକ୍ୱେସନର, ଏଟା ଦ୍ୱିତୀୟ ଇକ୍ୱେସନ। ପ୍ରଥମ ସମୀକରଣର y ର ମୂଲ୍ୟ ହଉଛି କେତେ? -2 minus 3x। ଏଠି ଦ୍ୱିତୀୟ ସମୀକରଣର -1 minus 2x। ତ ଏଠି ଆମେ କଣ କରିବା? X ର ମୂଲ୍ୟ ପକେଇବା। X ଯଦି ଏଠି ଆମେ 1 ପକଉଛେ, ତାହେଲେ y କେତେ ହବ? -2 into 3 into 1 କେତେ? 3 କେ 3 ହେଲା କେତେ? -5। ଯଦି x 1 ହଉଛି, y ହଉଛି -5 ହେଲା। ଯଦି x କୁ ମୁଁ -1 ପକେଇବି ବା -1 ପକେଇବା, କଣ ହବ? -2 minus of 3 into -1। ଏଠି କେତେ ହଉଛି? -2 into minus into minus plus 3। ତ ଦିଟା ଅଲଗା ଚିହ୍ନ ଥିଲେ ଫେଡ଼ା ହବ, ଫେଡ଼ା ହେଲେ ବଡ ଚିହ୍ନ ରହିବ। ଏଟା ହଉଛି କଣ? ଆନ୍ସର ହଉଛି କେତେ? 1। ତାମାନେ ଯେତେବେଳେ -1 ହବ x ର ମୂଲ୍ୟ, y ର ମୂଲ୍ୟ ହବ କେତେ? 1। ଯେତେବେଳେ x କୁ 0 ପକେଇବା, ସେତେବେଳେ y ର ମୂଲ୍ୟ କେତେ ହବ ଦେଖିବା। X 0 ପକେଇଲେ -2 ଇଣ୍ଟୁ ଏଠି 0, ଏଇଠି x ର ମୂଲ୍ୟ 0 ପକେଇଦେଲେ ଏଟା ହେଲା 0, ତାମାନେ -2। ଯେତେବେଳେ x 0 ହବ, y ହବ -2 ହେଲା। ଏଠି ସେମିତି ଦେଖିବା, x equal to 1 ହେଲେ y କେତେ ହବ ଦେଖିବା। -1 into 2 into 1 2 minus 3। X 1 ହେଲେ ଏଟା ହଉଛି y ଟା ହଉଛି -3। X ଟା -1 ହେଲେ ଦେଖିବା କଣ ହଉଛି। Y equal to -1 into 2 into -1। 2 into -1 ହେଲେ କେତେ ହେଉଛି? -1 minus into minus plus 2। ତ 2ରୁ 1 ଗଲେ କେତେ? 1। ବଡ଼ ଚିହ୍ନ ହେଉଛି ପ୍ଲସ୍, ପ୍ଲସ୍ ରହିଲା। ତାମାନେ ଯେତେବେଳେ -1 ହେଉଛି, ଏଇଟା ହେଉଛି y ହେଉଛି +1 ହେଲା। ତାହେଲେ ଦେଖିବା ସେମିତି x କୁ ଯଦି 2 ନବା, x କୁ ଯଦି 2 ନବା, ତାହେଲେ y କେତେ ହେଉଛି ଦେଖିବା। -1 into, sorry, -2 into 2, ତ -1 ମାଇନସ୍ 2 ଦୁଣେ 4 ହେଉଛି -5। ତାହେଲେ ଯେତେବେଳେ x ର ମୂଲ୍ୟ 2 ନବା, ସେତେବେଳେ y ର ମୂଲ୍ୟ କେତେ ହେବ? -5 ହେଲା। ତ ଏଇଟାକୁ ଆମେ ଏବେ ଲେଖଚିତ୍ରରେ ଦର୍ଶେଇବା। ଲେଖଚିତ୍ର ଦର୍ଶେଇବା ପୂର୍ବରୁ ତିନିଟାର ସ୍ଥାନାଙ୍କ ଲେଖିଦବା। ଏ ତିନିଟାର ସ୍ଥାନାଙ୍କ କେତେ ଦେଖ। ଫାର୍ଷ୍ଟ ସମୀକରଣ, ପ୍ରଥମ ସମୀକରଣର ସ୍ଥାନାଙ୍କ ହଉଛି 1 -5 ଗୋଟେ, -1 1 ଗୋଟେ, 0 -2 ଗୋଟେ। ତିନିଟା ସ୍ଥାନାଙ୍କ ବିନ୍ଦୁ ବାହାର କଲେ। ଏଥିରେ ସେମିତି କେତେ? 1 -3 ଗୋଟେ, -1 1 ଗୋଟେ, 2 -5 ଗୋଟେ। ଦେଖ ପିଲାମାନେ, ଏଇଠୁ ଜାଣିପାରିଦଉଥିବ କୋଉଟା ଦିଟାର ଉଭୟରେ ଅଛି, ସାଧାରଣ କୋଉଟାରେ ଅଛି। -1 1। ତ ସେଇଟାକୁ ଆମେ ଲେଖଚିତ୍ର ଦେଖିବା କେତେ ହଉଛି। ଲେଖଚିତ୍ର ଦେଖିବା। ଫାର୍ଷ୍ଟ ସମୀକରଣଟାକୁ L1 ଟାକୁ ନବା, ଦେଖିବା। 1 -5, x 1 ହେଲେ y ଟା -5 ହେଲା। ଏଠି x ଟା 1 ହେଲେ y ଟା -5, 1 -5 ହେଲା। ଆଉ ଗୋଟେ ହଉଛି କଣ? -1 1, x ଟା -1, ତାମାନେ x Axis ଏପଟେ -1, y Axis ଏପଟେ, y Axis ଟା 1, ତାମାନେ y Axis ଟା ଉପରକୁ ଯିବ ହେଲା। Y Axis ଟା x Axis ର -1, y Axis ର +1 ହେଲା। -1 +1 ହେଲା। ଆଉ ଗୋଟେ ପଏଣ୍ଟ କଣ? 0 -2, x Axis 0, y Axis ଟା -2, y Axis -2 ମାନେ ଏଇଟା ହେଲା। x ଟା 0, y ଟା -2 ହେଲା। ଆମେ ତିନିଟା ପଏଣ୍ଟ ପାଇଲେ। ଏ ତିନିଟା ପଏଣ୍ଟକୁ ଆମେ, ଏଇଟା ହଉଛି ଆମର କଣ? L1 ସରଳ ରେଖା। L1 ସରଳ ରେଖାକୁ ଆମେ, ଏଇଟା ହଉଛି L1 ସରଳ ରେଖା। L2 ସରଳ ରେଖା ଦେଖିବା। 1 -3, +1 -3, ତ ଏଇ ବିନ୍ଦୁଟା +1 -3। ଆଉ ଗୋଟେ ହଉଛି କଣ? -1 -1 ଏଇଟା। ଆଉ ଗୋଟେ ହଉଛି 2 -5, 2 x Axis ର 2, y Axis ର -5 ହେଲା। ଏଇଟା ହଉଛି ଆମର L2, L2, ଏଇଟା ହଉଛି L1 ହେଲା। ଦେଖ ଛେଦ କରୁଛି କୋଉଠି? 1 -1 ରେ ଛେଦ କରୁଛି ହେଲା। ପିଲାମାନେ ବୁଝିପାରିଲେ? ଦେଖିବା VI। VI ରେ ଆମର କଣ ଦେଇଛି? ଇକ୍ୱେସନଟା କଣ ଦେଇଛି ଦେଖିବା। VI ର ସମୀକରଣ ଦିଟା ଦେଇଛି କଣ? ପ୍ରଥମ ସମୀକରଣ ଦେଲା x plus 2y plus 3 equal to 0। ଆଉ ଗୋଟେ ଦେଲା 2x plus y plus 3 equal to 0 ହେଲା। ଆମେ କଣ କରିବା? ଫାର୍ଷ୍ଟ ଆମର y ର ମୂଲ୍ୟ ବାହାର କରିବା। ତ ଏଠି ଦେଖିବା 2y equal to କେତେ ହବ? -3 minus x ହେଲା। ତ ଖାଲି y କେତେ ହଉଛି? -3 minus x by 2। ସେମିତି ଏଠି ଦେଖିବା y equal to କେତେ? -3 minus 2x। ଏପଟୁ ଦୁଇଟା ଯାକ ପଳେଇ ଆସିଲା, ମାଇନସ୍ ହେଇଗଲା। ତ ଏଇଠି ଦେଖିବା ଏଇ ଇକ୍ୱେସନରେ x ର ମୂଲ୍ୟ ପକେଇବା। ଯଦି x ଏଠି 1 ହଉଛି, ତାହେଲେ y କେତେ ହବ ଦେଖିବା। ଏଠି 1 ହେଲେ ଦେଖ, ସବୁବେଳେ ଆମେ କଣ କରିବା? ଦୁଇ ହର ଅଛି ମାନେ ଦୁଇର ଗୁଣିତକଟା ଉପରେ ଯଦି ହବ ଆମର ଦୁଇ କୋପଣିକାରେ ଖେଳୁଥିବ, ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ପାଇପାରିବା। ତାହେଲେ ଦେଖିବା 2 ହେଲେ କେତେ ହବ? ମୁଁ ଯଦି 1 ପକେଇବି, ଏଠି ହବ କେତେ? 3 minus 3 minus 1 by 2, ତ -4 by 2 କେତେ ହେଲା? -2 ହେଲା। ଏକାଥରେ ସାରଣୀଟା କରିଦେବା। ଦେଖିବା x 1 ହେଲେ y ହେଉଛି -2 ହେଲା। ଆଉ ଯଦି x -1 ନବା, x ଟାକୁ -1 ନବା, ତାହେଲେ y କେତେ ହବ? -3 minus of -1 by 2। ଏବେ ଦେଖିବା -3 minus into minus plus 1 by 2, ଏଇଟା ହବ କଣ? -3 ରୁ 1 ଯିବ, ଅଲଗା ଚିହ୍ନ ଅଛି, ତ ଆନ୍ସର ହବ କେତେ? -2 by 2 equal to -1।
ତାହେଲେ ଯଦି ଆମେ -1 ପକଉଛେ, x ର ଭ୍ୟାଲୁ y ର ଭ୍ୟାଲୁ ବି -1 ହବ। ଦେଖିବା x କୁ ଯଦି ଆମେ 3 ନେବା କେତେ ହଉଛି ଦେଖିବା। -3 -3 by 2, -3 -3 କେତେ ହେଲା? -6 ବାଇ 2, ଏଠି 3 ଦୁଣେ 6, -3। ତାମାନେ ଏଠି ଯଦି ମୁଁ 3 ପକଉଛି x ର ମୂଲ୍ୟ, y ର ମୂଲ୍ୟ ହବ କେତେ? -3। ସେମିତି ଏଇ ସମୀକରଣରେ ଦେଖିବା କେତେ ହଉଛି। ଏ ସମୀକରଣରେ x ଯଦି 1 ପକଉଛି, ହେଲା, x ର ମୂଲ୍ୟ 1 ପକେଇଲେ କେତେ ହବ? Y equal to କେତେ ହବ? -3 ମାଇନସ୍ 2 କେ 2 -5 ହବ, ହେଲା। ଯଦି x ର ମୂଲ୍ୟ -1 ପକେଇବି ତାହେଲେ କେତେ ହବ? -3 minus of 2 into -1। ତ ଏଠି କେତେ ହବ? -3 minus into plus minus minus plus 2, ଏଟା ହବ କେତେ? -3 ପ୍ଲସ୍ 2 ହଉଛି କେତେ? -1। ତାହେଲେ ଯେତେବେଳେ ଆମେ 1 ପକଉଛେ y ହଉଛି -5, ଯେତେବେଳେ x କୁ -1 ପକଉଛେ y ର ମୂଲ୍ୟ -1। ଆଉ ଗୋଟେ ରହିଲା କେତେ? ଗୋଟେ ପକେଇବା ଦେଖିବା। X equal to -2 ଯଦି ପକେଇବା, ହେଲା, -2 ପକେଇଲେ କଣ ହଉଛି? Y equal to କେତେ ହବ? -3 minus of 2 into -2, -3 minus into minus plus 4। ଏଠି ଆନ୍ସର ହବ କେତେ? ପ୍ଲସ୍ 4 ଅଛି ମାନେ ଆନ୍ସର ପ୍ଲସ୍ ହବ, ପ୍ଲସ୍ 1। ଯେତେବେଳେ -2 ପକଉଛେ ଆମର 1 ଇଏ ହେଉଛି y ର ମୂଲ୍ୟ ପ୍ଲସ୍ 1। ଦେଖ ଏଠି ସ୍ଥାନାଙ୍କ କେତେ ହେଲା? 1 -5 -1 -1 -2 1, ଏ ତିନିଟା ସ୍ଥାନାଙ୍କ। ଏଇ ସରଳରେଖାର 1 -2 ଗୋଟେ ସ୍ଥାନାଙ୍କ, -1 -1 ଗୋଟେ ସ୍ଥାନାଙ୍କ, 3 -3 ଗୋଟେ ସ୍ଥାନାଙ୍କ। ଦେଖ ଏଇଠୁ ତମେ ଜାଣିପାରୁଛ ବୋଥରେ କୋଉଟା ଅଛି ବା ଦିଟା ଯାକରେ ସାଧାରଣ କୋଉଟା ଅଛି, -1 -1। ତ ଲେଖଚିତ୍ର ସେଇଟାକୁ ଦେଖିବା କେମିତି। ଲେଖଚିତ୍ର ଦେଖ, ଫାଷ୍ଟ 1 -2, 1 -2, 1 -2, x axis 1, y axis -2। ଆଉ ଗୋଟେ ପଏଣ୍ଟ ହେଲା କଣ? ଦେଖ ଏଇଟା ହଉଛି -2, ଏଇଟା ହଉଛି 1, -1 -1, x ଟା -1, y ଟା -1, ତା ମାନେ ଏଇ ପଏଣ୍ଟଟା x ଟା 3, y ଟା -3, x axis ର 3 ମାନେ ଏପଟେ y axis -3 ହେଲା, ଏଇଟା 3 -3, ଏଇଟା ହଉଛି -1 -1 ଏଇ ବିନ୍ଦୁଟା ହେଲା। ତ ଏଇଟା ଆମର ଏଇ ସରଳରେଖାଟା ଆଗ କରିଦେବା, L1 ସରଳରେଖା, ଏଇଟା ହଉଛି ଆମର L1 ସରଳରେଖା। L2 ସରଳରେଖା ଦେଖିବା। L2 ସରଳରେଖାରେ କଣ ଅଛି? 1 -5, ଏଇଟା 1 -5 ହେଲା, 1 y axis -5। ଆଉ ଗୋଟେ ପଏଣ୍ଟ ହଉଛି -1 -1 ମାନେ ଏଇ ପଏଣ୍ଟଟା। ଆଉ ଗୋଟେ ହଉଛି କଣ? ଆଉ ଗୋଟେ ଛେଦ ଯୋଉ ଆମର ସ୍ଥାନାଙ୍କ ହଉଛି କଣ? -2 1। ତ x axis -2, y axis 1, x axis -2, x axis -2, y axis 1। ତାମାନେ ଆମର ଏଇଟା ଏଇ ପଏଣ୍ଟଟା ହେଲା। ତ ଏଇଟା ଆମେ ଏବେ ଦେଖିବା, ଏବେ କରିବା L2 ସରଳରେଖାକୁ। ପିଲାମାନେ ଟିକେ ଏଠି ଏପଟ ସେପଟ ହେଇଯାଉଛି। ଏଇଟା ହଉଛି 1 -1, L2 ସରଳରେଖା। ଛେଦବିନ୍ଦୁ କୋଉଠି ହେଲା? 1 -1 -1 ହେଲା। ଦେଖିଲେ ଏଇ ଦିଟା ସମୀକରଣର ଆମେ ସମାଧାନ ସ୍ଥାନାଙ୍କରେ ଆମେ ଦେଖିପାରୁଛେ କୋଉଟା ବୋଥରେ ଅଛି, ଆଉ ଏଠି ଆମେ ଛେଦବିନ୍ଦୁ କରିକି ଦେଖିପାରିଲେ। ତାହେଲେ ଏଠି ଆମର ସମାଧାନ କେତେ ହଉଛି? -1 -1। ତାମାନେ x ଆଉ y ର ସ୍ଥାନାଙ୍କ ହଉଛି କେତେ? -1 -1 ହେଲା। ଏବେ ଦେଖିବା V double I। V double I ର କଣ ଅଛି? ଦୁଇଟା ସମୀକରଣ ଦେଖିଦେବା। 2x plus y minus 6 equal to 0, 2x minus y plus 2 equal to 0। ଏଟା ଆମର ସମୀକରଣର ସାଧାରଣ ରୂପରେ ଅଛି। ଏବେ କଣ କରିବା? ଆଉ ତାର ଆମର y ର ମୂଲ୍ୟ ବାହାର କରିବା ହେଲା। Y equal to କେତେ ହବ ଦେଖିବା। 2x plus y equal to କେତେ? -6 ଏପଟକୁ ଗଲେ ପ୍ଲସ୍ 6 ହେଲା। ଖାଲି y କେତେ ହବ?
6, ଏପଟେ 2x ଟା କ'ଣ ହେଇଛି? ଆଡ୍ ହେଇଛି। ଆଡ୍ ହେଇଛି ମାନେ ଦେଖ, ଆର ପୂର୍ବରୁ ମାନେ ଯେକୌଣସି ସଂଖ୍ୟା ହଉ ତାର ପୂର୍ବ ପଟେ କୋଉ ଚିହ୍ନ? ଏ ପୂର୍ବ ପଟେ କ'ଣ ଅଛି? କିଛି ନାହିଁ ମାନେ ପ୍ଲସ୍ ଅଛି। ତ ଏପଟକୁ ଆସିଲେ କ'ଣ ହବ? ମାଇନସ୍ ହବ, ହେଲା। Y equal to କେତେ? 6 ମାଇନସ୍ 2x। ସେମିତି ଦ୍ୱିତୀୟ ସମୀକରଣର କ'ଣ ହବ? 2x minus y equal to, ଏଠି ପ୍ଲସ୍ 2 ଅଛି, ଏପଟକୁ ଆସିଲେ ମାଇନସ୍ 2। ଖାଲି y କେତେ ହବ? Y ର ସାଇନ୍ କ'ଣ ଅଛି? ସିମ୍ବଲ ଆମର y ର କ'ଣ ମାଇନସ୍ ଅଛି। Minus y equal to minus 2, ଏଠି 2x ଅଛି, ପ୍ଲସ୍ ଏପଟକୁ ଆସିଲେ ମାଇନସ୍ 2x। ଦେଖ, ଏଇଠି କ'ଣ କରିବା? ଆମେ ଉଭୟ ପଟେ ମାଇନସ୍ କମନ୍ ନେଇଯିବା। ଏଠି ମାଇନସ୍ କମନ୍ ନେଇଗଲେ 2 ପ୍ଲସ୍ 2x ହେଲା। ତ ବୋଥ୍ ସାଇଡ୍ରେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। Y equal to, ମୁଁ ଆଗ 2x ଲେଖୁଛି, ଆଗ 2x plus 2 ହେଲା। ଆମର ଏଇ ଦୁଇଟା ସମୀକରଣର ଏବେ ଆମେ x ର ମୂଲ୍ୟ ପକେଇକି y ର ମୂଲ୍ୟ ବାହାର କରିବା। ତ ଏଇଟା ଯୋଉ କେମିତି ବାହାର କରୁଥିଲେ ଆମେ? ସାରଣୀ କରିବା। ଆମେ ଯୋଉ ପ୍ରୋସେସ ପଢିଥିଲେ ସାରଣୀ କରିବା। ସାରଣୀ କଲେ ହିଁ ତାପରେ ଆମେ x ର y ର ସ୍ଥାନାଙ୍କ ପାଇବା। ତିନୋଟି ଆମର ମିନିମମ୍ କେତେଟି ସ୍ଥାନାଙ୍କ ଦରକାର? ଦୁଇଟି ସ୍ଥାନାଙ୍କ ଦରକାର, ହେଲା। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆମର ସାଧାରଣ ଛେଦବିନ୍ଦୁ ନ ଆସିଛି, ଲେଖଚିତ୍ର ଆମେ ଯଦି ଆଗ କୋଶ୍ଚିନ୍ ଦେଇଥିବ, ଲେଖଚିତ୍ର କରିବାକୁ କହିଥିବ, ସମାଧାନ କର, ତାମାନେ ଏଇଟା ସମାଧାନରେ ଆମେ ଯେମିତି ହେଲେ ଗୋଟେ ସାଧାରଣ ବିନ୍ଦୁ ହିଁ ଆସିବ, ହେଲା। ସାଧାରଣ ବିନ୍ଦୁ ଆସିଲେ ସେଇଟା ହିଁ ଆମର ସମାଧାନ ହବ। ଦେଖିବା ଏଇଠି ପ୍ରଥମ ସମୀକରଣରେ କ'ଣ ଅଛି। ଯଦି x equal to ମୁଁ 1 ପକଉଛି, ହେଲା, x ଯଦି ମୁଁ ଏଠି 1 ପକେଇବି, ଏଠି କ'ଣ ହବ? Y ର ଭ୍ୟାଲୁ କେତେ ହବ? 6 ମାଇନସ୍, ଏଠି 1 ଯଦି ପକେଇବା, 2 ଇଣ୍ଟୁ 1 କେତେ? 6 ମାଇନସ୍ 2 କେ 2 ହେଲା କେତେ? 6ରୁ 2 ଗଲେ 4। x ର ଭ୍ୟାଲୁ 1 ହେଲା ବେଳେ y ର ଭ୍ୟାଲୁ କେତେ ହବ? 4। ସେମିତି x ର ଭ୍ୟାଲୁ ଯଦି ଆମେ 2 ନବା, 2 ନେଲେ y କେତେ ହବ ଦେଖିବା। 6 minus 2 into 2, 6 minus 4, 2 into 2 କେତେ? 4। 6ରୁ 4 ଗଲେ 2। ତାମାନେ x ର ଭ୍ୟାଲୁ ଯେତେବେଳେ ଆମେ 2 ନଉଛେ, y ର ବି ଭ୍ୟାଲୁ 2 ହଉଛି, ହେଲା। ତାପରେ ଆଉ ଗୋଟେ ନେବା କ'ଣ? ଦେଖିବା, ଯଦି 3 ନେବା, x equal to 3 ହେଲା, ତାହେଲେ କେତେ ହଉଛି? Y equal to କେତେ ହଉଛି? 6 minus 2 into 3। X ଜାଗାରେ ଆମର 3 ପକେଇଲେ କେତେ ହେଲା? 6 ମାଇନସ୍ 3 ଦୁଣେ 6, 6 ମାଇନସ୍ 6 କେତେ? 0। ତାମାନେ x ର ମୂଲ୍ୟ ଯେତେବେଳେ 3 ହଉଛି, y ର ମୂଲ୍ୟ ହଉଛି କେତେ? 0। ସେମିତି ଦ୍ୱିତୀୟ ସମୀକରଣରେ ବାହାର କରିବା କ'ଣ? X ଯେତେବେଳେ 1 ନଉଛେ କ'ଣ ହଉଛି ଦେଖିବା। Y equal to କେତେ ହବ? 2 into 1 plus 2, 2 କେ 2 ପ୍ଲସ୍ 2 କେତେ? 4। X ଯେତେବେଳେ 1 ହଉଛି, y ଯେତେବେଳେ 4 ହଉଛି। ଦେଖ ପିଲାମାନେ, ଏଇଠି ଆମେ ସାଧାରଣ ଦୁଇ ଜଣଙ୍କର ସାଧାରଣ ଯୋଉ ବିନ୍ଦୁ ବା ସାଧାରଣ ସ୍ଥାନାଙ୍କ ପାଇଗଲେଣି, ହେଲା। ବୋଥରେ କୋଉଟା ଅଛି? 1 4, ଆଉ ଏଠିରେ ବି ସେଇ 1 4 ଅଛି। ତଥାପି ଆମେ କଣ କରିବା? ଲେଖଚିତ୍ର ପାଇଁ ଆମର ଦୁଇଟି କି ତିନୋଟି ନେବାକୁ ପଡିବ। ତ ନବା କଣ? X equal to, ଆଉ ଗୋଟେ ନେବା x equal to -1 ନବା, ହେଲା। X equal to -1 ନେଲେ କଣ ହବ? 2 ଇଣ୍ଟୁ -1 ଏପଟେ ପ୍ଲସ୍ 2। ତ ଏଠି କେତେ ହଉଛି ଦେଖ, -1 into 2 -2 plus 2, answer କେତେ ହଉଛି? 0। ଯେତେବେଳେ ଆମର x ର ମୂଲ୍ୟ -1 ହଉଛି, y equal to 0 ହଉଛି। ତ ଏଇ ଦୁଇଟା ନେଇକି ଆମେ ହିଁ ବାହାର କରିପାରିବା, କାରଣ ଆମେ ଏଠି ଦେଖିବା ସାଧାରଣ ବିନ୍ଦୁ ଆସିଗଲାଣି, ତାହେଲେ ଆମେ ଲେଖଚିତ୍ର ପାଇଁ ଆମେ ମିନିମମ୍ ଦୁଇଟି ଦରକାର। ତ ଦୁଇଟି ଆସିଗଲାଣି, ଆମେ ଏଥିରେ ଲେଖଚିତ୍ର ଏବେ କରିପାରିବା। ଦେଖିବା ଲେଖଚିତ୍ର କଣ କରିବା। ଫାଷ୍ଟ ଆର ସ୍ଥାନାଙ୍କ ଲେଖିଦେବା। ପ୍ରଥମ ସମୀକରଣର ସ୍ଥାନାଙ୍କ ତିନିଟା କେତେ? 1 4, ଆଉ ହଉଛି 2 2, ଆଉ ଗୋଟେ ହଉଛି 3 0। ତାପରେ ଦ୍ୱିତୀୟ ସମୀକରଣର କଣ? 1 4 -1 0, ହେଲା। ଦେଖିବା ଆମେ ଟିକେ ନବା। ପ୍ରଥମରେ ହଉଛି କଣ? 1 4, ମାନେ 1 4 ମାନେ କଣ? X ହଉଛି 1, y ହଉଛି 4। X ର ସ୍ଥାନାଙ୍କ 1, y ର ସ୍ଥାନାଙ୍କ 4। X ର ସ୍ଥାନାଙ୍କ ଦେଖିବା, x ରେ ଆମର 4 ଭ୍ୟାଲୁ କୋଉଠି? ଏଇଠି। Y ର ସ୍ଥାନାଙ୍କ, ସରି, x ର ହଉଛି 1, ଏଠି x ର 1 ହେଲା, x ଟା 1 ଏଠି, y ର ସ୍ଥାନାଙ୍କ କେତେ? 4। ସବୁ ପ୍ଲସ୍ ମାନେ ଏଇପଟେ x 1 y 4। ଏଇ ବିନ୍ଦୁଟା ଆମର ହଉଛି କେତେ? X 1 y 4। ତାପରେ x2 y2, x2 y ବି 2, ଏଇ ବିନ୍ଦୁଟା ହଉଛି ଆମର 2 2। ତାପରେ x3 y 0, x3 ମାନେ ଏଇଟା y ର ଭ୍ୟାଲୁ କିଛି ନାହିଁ ମାନେ 0, ତ ଏଇଟା ହେଲା x 3 y 0, ଏଇ ସ୍ଥାନାଙ୍କଟା ହେଲା। ତ ଏଠି ଏବେ ଆମର ଆମେ ତାପରେ ଦେଖିବା କ'ଣ ଦ୍ୱିତୀୟ ସମୀକରଣର କ'ଣ। ଦ୍ୱିତୀୟ ସମୀକରଣ 1 4, 1 4 ମାନେ ଏଇ ବିନ୍ଦୁ, ଏଇ ସ୍ଥାନାଙ୍କ। ତାପରେ -1 0, ଏକ୍ସ ଆକ୍ସିସର -1 ମାନେ ଲେଫ୍ଟ ସାଇଡ୍ରେ, 0 ୱାଇ ଆକ୍ସିସ୍ 0 ମାନେ କିଛି ନାହିଁ, ଏଇଠି ରହିବ ସ୍ଥାନାଙ୍କଟା, ଏଇଠି ହେବ। ହେଲା, ଏଇଟା କେତେ? -1 0, ଆଉ ଗୋଟେ ହେଉଛି 1 4। ତ ଏବେ ଆମେ ଦେଖିବା ଆମର ଲେଖଚିତ୍ରଟାକୁ ଅଙ୍କନ କରିବା। ହେଲା, ଲେଖଚିତ୍ର ଅଙ୍କନ କରିବା। ଏଇଟା ହେଲା ପ୍ରଥମ ସରଳ ରେଖା, ଯେଉଁଟାକି L1। ଦ୍ୱିତୀୟ ସରଳ ରେଖା ବାହାର କରିବା ଆମେ, ଏଇଟା ହେଲା L2। ହେଲା, ଦେଖ ଏଇଟା ହେଉଛି L2। କୋଉଠି ଛେଦବିନ୍ଦୁ ହେଲା? ଏଇଟା ହେଉଛି ଆମର ଦୁଇ ଜଣଙ୍କର ଛେଦବିନ୍ଦୁ। ହେଲା, ତାହେଲେ ଆମର ଏଠି ସମାଧାନ କେତେ ହେଲା? ଏଇଠି ଆମର ସମାଧାନଟା କେତେ ହେଲା? ହେଉଛି 1 4। ତାମାନେ ଏକ୍ସ ଆଉ ୱାଇ ର ସ୍ଥାନାଙ୍କ କେତେ? ଏକ୍ସ ଆଉ ୱାଇ ର ସ୍ଥାନାଙ୍କ ହେଉଛି 1 4। ହେଲା, ତାପରେ ଦେଖିବା ଆମେ VIII ରେ କ'ଣ ଅଛି। ହେଲା, VIII ର କ୍ୱେଶ୍ଚିନ୍ ଦେଖିବା। VIII question ଦିଟା ସମୀକରଣ ଅଛି, x plus y minus 1 equal to 0, ଆଉ ଗୋଟେ ଅଛି 2x plus y minus 8 equal to 0। ଆମର ସାଧାରଣ ଫର୍ମରେ ଅଛି। ତାହେଲେ ଆମେ କ'ଣ କରିବା? ଖାଲି y ର ଭ୍ୟାଲୁ ବାହାର କରିବା। Y equal to କେତେ ହେବ? ଏଠି -1 ସେପଟକୁ ଗଲେ ପ୍ଲସ୍ 1, ଏଠି ପ୍ଲସ୍ x ସେପଟକୁ ଗଲେ ମାଇନସ୍ x। ଏଟା ହେଉଛି y ର ମୂଲ୍ୟ। ଏପଟେ ସେମିତି ଦ୍ୱିତୀୟ ସମୀକରଣ କ'ଣ? Y equal to କେତେ ହେବ? -8 ସେପଟକୁ ଗଲେ ପ୍ଲସ୍ 8, 2x ସେପଟକୁ ଗଲେ ମାଇନସ୍ 2x। ତାମାନେ y ର ମୂଲ୍ୟଟା ଏତିକି ଦ୍ୱିତୀୟ ସମୀକରଣର, ପ୍ରଥମ ସମୀକରଣରେ ଏତିକି। ତ ଏଇଠି ଆମେ କ'ଣ କରିବା? ତାପରେ ଆମେ ଜାଣିଛେ ସମୀକରଣରେ x ର ମୂଲ୍ୟ ବାହାର କରି y ର ମୂଲ୍ୟ ପାଇବା। ତ y ର ମୂଲ୍ୟ ପାଇବା ପୂର୍ବରୁ ଆମେ କ'ଣ କରିବା? ସାରଣୀ କରିବା। ସାରଣୀରେ କ'ଣ ରହିବ? X ଆଉ y ର ଆମର ସ୍ଥାନାଙ୍କ ରହିବ। X ର ମୂଲ୍ୟ କେତେ ହେଲେ y ର ମୂଲ୍ୟ କେତେ ହେବ ସେଟା ଆମେ ସାରଣୀରେ ଦର୍ଶେଇବା। ହେଲା, ଦର୍ଶେଇଲା ପରେ ସେଇଟାକୁ ନେଇକି ଆମେ ଲେଖଚିତ୍ର ଅଙ୍କନ କରିବା। ଦେଖ, ଏଥିରେ x ଯଦି 1 ନଉଛେ ଆମେ, ହେଲା, y equal କେତେ ହବ? 1 ମାଇନସ୍ 1 0। X ଯଦି 1 ନଉଛେ y କେତେ ହବ? 0। X ଯଦି 2 ନବା ତାହେଲେ y କେତେ ହବ? 1 ମାଇନସ୍ 2। ବଡ଼ରୁ ସାନ ଗଲେ କେତେ ମାଇନସ୍ ହବ, ମାଇନସ୍ ହେଲେ କେତେ ହବ? ବଡ଼ ଚିହ୍ନ କ'ଣ ଅଛି? ମାଇନସ୍ ଚିହ୍ନ ଅଛି, ତାହେଲେ -1। ତାହେଲେ ଆମର ଯଦି 2 ନଉଛେ x କୁ y ର ମୂଲ୍ୟ କେତେ ହଉଛି? -1। ହେଲା, ସେଇଭଳି ଆଉ କେତେ ନେଲେ ହବ? ଏଇଟା ଟିକେ ବଡ଼ ଅଛି, ବଡ଼ କରିବାକୁ ପଡ଼ିବ, ତେଣୁକରି ଏଠି ଦେଖିବା ଆମେ ଯଦି 7 ନେବା, ହେଲା, x equal to 7, ତାହେଲେ y କେତେ ହବ? 1 minus 7 equal to -6। X ଯେତେବେଳେ 7 ହବ y ହବ -6। ସେମିତି ଆମେ ନେବା ଆଉ ଗୋଟେ କ'ଣ ଦ୍ୱିତୀୟ ସମୀକରଣରେ ନେବା, x ଯଦି 2 ନଉଛେ, 1 ନେଲେ ବଡ଼ ହେଇଯାଉଛି, ଆମେ ବଡ଼ କରିବା, ଯେତେ ଛୋଟ ନେଇ କରିବା। X ଯଦି ଆମେ 2 ନେବା, ହେଲା, x ଯଦି 2 ନେବା y କେତେ ହବ? 8 ମାଇନସ୍ 2 ଇଣ୍ଟୁ 2, ହେଲା, 8 ମାଇନସ୍ 2 ଦୁଣେ 4 ହେଲେ 8 4 ହେଲେ 4। ହେଲା, x ଯେତେବେଳେ 2 ନଉଛେ y ହବ ଆନ୍ସର ଆମର କ'ଣ? 4। ଯେତେବେଳେ x ଟାକୁ 3 ନେବା ସେତେବେଳେ କେତେ କ'ଣ ହବ? X କୁ 3 ନେଲେ ଆମର y କେତେ ହବ? 8 ମାଇନସ୍ 2 ଇଣ୍ଟୁ 3 ମାନେ କ'ଣ? 8 ଫେଡ଼ାଣ 3 ଦୁଣେ 6, 8 6 ଗଲେ 2। ତାମାନେ ଆମେ ଯେତେବେଳେ x ର ମୂଲ୍ୟ 3 ହବ y ର ମୂଲ୍ୟ 2 ହବ। ସେମିତି ଯେତେବେଳେ x ର ମୂଲ୍ୟ 7 ନେବା, ହେଲା, x ର ମୂଲ୍ୟ 7 ନେବା ତାହେଲେ y କେତେ ହବ? 8 ମାଇନସ୍ 2 ଇଣ୍ଟୁ 7, ହେଲା, 8 ମାଇନସ୍ 7 ଦୁଣେ 14 ହେଲା କେତେ ହବ? ଏଇଟା ହେଉଛି -6। ତାହେଲେ ଏଇଟା 7 ନେଲେ ଏଇଟା ହେଉଛି -6। ଦେଖ ପିଲାମାନେ, ଏଇଠି ଆମେ ସାଧାରଣ ବିନ୍ଦୁ ପାଇବା ପାଇଁ ବଡ଼ ସଂଖ୍ୟାଟା ନେଇଛେ। ହେଲା, ଦେଖ ଏଇଠୁ ଜଣା ପଡ଼ିଯାଉଛି ଆମର ଦି ଜଣଙ୍କର ସାଧାରଣ ସ୍ଥାନାଙ୍କ ପାଇଗଲେଣି, ତାମାନେ ଆମ ସମାଧାନଟା ଏତିକି ହବ। ହେଲା, ତଥାପି ମୁଁ ଲେଖିଦଉଛି ଆମର ତିନୋଟି ସ୍ଥାନାଙ୍କ ବିନ୍ଦୁ। ପ୍ରଥମ ସମୀକରଣ ହେଉଛି କ'ଣ? 1 0 2 -1 7 -6। ଆଉ ଗୋଟେ ହେଉଛି କ'ଣ? ଏଇଟା ହେଉଛି ଦ୍ୱିତୀୟ ସମୀକରଣ ସ୍ଥାନାଙ୍କ କ'ଣ? 2 4 3 2 7 -6। ହେଲା, ତ ଏଇଟାକୁ ଆମେ ଏବେ ଲେଖଚିତ୍ରରେ କରିବା। ଲେଖଚିତ୍ର କରିବା। ଦେଖ, X ଯେତେବେଳେ 1 ହବ, y ସେତେବେଳେ 0 ହବ। X ଯେତେବେଳେ 1 ହବ, y ହବ 0, ମାନେ ଏଇ ସ୍ଥାନାଙ୍କଟା x 1 ହେଲେ y 0 ହେଲା। ତାପରେ x 2 ହେଲେ y -1, x 2 ହବ ଏପଟେ, y ଟା ମାଇନସ୍ ଏଇଠି ହବ ହେଲା। ତାପରେ x 7 ହେଲେ y -6, x ର 7, ଏଠି x 7 ହେଲେ y ଟା ଆମର ଏଇ y axis -6 ହେଲା। ଏଠି -6, ଏଇଟା 7, ଏଇ ପଏଣ୍ଟଟା ହବ ଆମର ହେଲା x 7 y -6। ସେମିତି ଦେଖିବା ଦ୍ୱିତୀୟ ସମୀକରଣ କ'ଣ ଅଛି। ଦ୍ୱିତୀୟ ସମୀକରଣ 2 4, ଯଦି x Axis 2 ହଉଛି, y Axis 4 ହେଲା। ଏଇ ବିନ୍ଦୁଟା ହବ x Axis 2 ହେଲେ y Axis 4। ତାପରେ କ'ଣ ଅଛି ଆଉ ଗୋଟେ, x Axis 3 ହେଲେ y axis 2, x axis 3 ହେଲେ y Axis 2, ମାନେ ଏଇ ବିନ୍ଦୁଟି ହେଲା। ତାପରେ ଆଉ ଗୋଟେ କ'ଣ, x Axis 7 ହେଲେ y Axis -6, ଏଇଟା x ହଉଛି 7, y ହଉଛି -6 ହେଲା। ତାହେଲେ ଆମେ ଏବେ ଦିଟା ସମୀକରଣକୁ ଜଏଣ୍ଟ କରିବା। ଦେଖିବା ଦିଟା ଲାଇନକୁ ଜଏଣ୍ଟ କରିବା। ଦେଖ ପିଲାମାନେ, ଏଇଟା ହଉଛି L1, ଏଇଟା ହଉଛି L2 ସରଳରେଖା ହେଲା। ଦିଟା ସରଳରେଖା ଛେଦବିନ୍ଦୁ କୋଉଠି? ଏଇଟା ଆମର 7 ଆଉ -6। ତାହେଲେ ଆର ସମାଧାନର ସମୀକରଣ କେତେ ହେଲା? ସରି, ସମୀକରଣର ସମାଧାନ କେତେ? ସମାଧାନ ହଉଛି କେତେ? 7 -6। ଦେଖିବା ix କ'ଣ ଅଛି। Ix ର କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି ଦେଖିବା ଆମେ। ସମୀକରଣ ଦିଟା ଦେଇଛି, କ'ଣ କ'ଣ? 3x plus y minus 11 equal to 0, ଆଉ ରହୁଛି x minus y minus 1 equal to 0 ହେଲା। ଏଠି ଦେଖିବା y ର ମୂଲ୍ୟ ବାହାର କରିବା। Y equal to ix question କ'ଣ ଅଛି? 3x plus y minus 11 equal to 0, x minus y minus 1 equal to 0। ଦେଖିବା ଆମେ କ'ଣ କରିବା, ଫାଷ୍ଟ y ବାହାର କରିବା। Y equal to କେତେ? ଏଇଟା -11, ରାଇଟ୍ ସାଇଡକୁ ଆସିଲେ କ'ଣ ହବ? ପ୍ଲସ୍ 11। ଏଇଟା ଅଛି କ'ଣ? ପ୍ଲସ୍ 3x, ଏପଟକୁ ଆସିଲେ -3x। Y ବାହାରିଲା ଏତିକି। ଦ୍ୱିତୀୟ ସମୀକରଣ ସେମିତି y term ରଖିବା, ମାଇନସ୍ y equal to ଏଠି -1, ଏପଟକୁ ଗଲେ କ'ଣ ହବ? ପ୍ଲସ୍ 1। x ଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଲା। ତ ଆମେ ଏଠି କ'ଣ କରିବା? ସାଇନ୍ ଚେଞ୍ଜ କରିଦେବା। ମାଇନସ୍ ମାଇନସ୍ y ଏପଟେ ଉଠିଗଲେ ଏପଟେ ମାଇନସ୍ ଗୁଣି ଦେଲେ କ'ଣ ହବ? ବୋଥ ସାଇଡ୍ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ ଏଠି ହେବ କେତେ? Y equal to ଏଇଟା ହବ -1 ହେଇଯିବ, ଏଇଟା କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ଦେଖ, ତମେ ବୁଝିବା ପାଇଁ ମୁଁ ଏଠି ଲେଖିଦଉଛି। ଏଇଟା ମାଇନସ୍, ମୁଁ ମାଇନସ୍ ମଲ୍ଟିପ୍ଲାଏ କରିବି, ଏଥିରେ ବି ମାଇନସ୍ ମଲ୍ଟିପ୍ଲାଏ କରିବି ହେଲା। ଏଠି ମାଇନସ୍ ଇଣ୍ଟୁ ମାଇନସ୍ କେତେ? Plus y। ଏଠି ହେବ କେତେ? -1 minus into minus plus x। ଏଠି କେତେ ହେଉଛି? Y equal to x minus 1। ଏଇଟା ବୁଝିବା ପାଇଁ ମୁଁ ଏ ଦୁଇଟା ଷ୍ଟେପ୍ ତମକୁ କଲି ହେଲା। କିନ୍ତୁ ଯେତେବେଳେ ମାଇନସ୍ ଗୋଟେ ପଟେ ଅଛି, ଆମେ ଚିହ୍ନ ଉଠେଇବାକୁ ଗଲେ ବୋଥ ସାଇଡ୍ରେ ସାଇନ୍ ଚେଞ୍ଜ ହେଇଯିବ ହେଲା। ଏପଟେ ମାଇନସ୍ଟା ଏପଟକୁ ଗଲେ ସାଇନ୍ଟା ଆମର ଆର ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ ହେଲା। ଏବେ ଆମେ ଏଇ ସମୀକରଣ ଆଉ ଏଇ ସମୀକରଣରେ ମାନ ପକେଇକିରି ଏକ୍ସ ୱାଇ ର ମୂଲ୍ୟ ବାହାର କରିବା। ଏକ୍ସ ର ମାନ ପକେଇ ୱାଇ ର ମୂଲ୍ୟ ବାହାର କରିବା, ତାପରେ ସାରଣୀଟେ କରିବା। ତ ଏଠି ଆଗ ମୁଁ ସାରଣୀ କରିଦଉଛି। ଏକ୍ସ ଆଉ ୱାଇ ଲାଗି ଆମର ସାରଣୀ ହବ ଏକ୍ସ ୱାଇ। ଦେଖ, ଏଇ ସମୀକରଣରେ, ପ୍ରଥମ ସମୀକରଣରେ ଯଦି ମୁଁ ଏକ୍ସ କୁ 1 ନେଲେ କ'ଣ? ଦେଖ ପିଲାମାନେ, ଆମେ ଯେତେବେଳେ ଲେଖଚିତ୍ରଟା ଆଙ୍କିବା, ଯେତେ ଛୋଟ ହବ ଆମ ପାଇଁ ଅଙ୍କନ ପାଇଁ ସୁବିଧା ହବ। ଗ୍ରାଫ ପେପରରେ ଛୋଟ ଚିତ୍ରଟା ହେଲେ ଆମେ ସୁବିଧା ହବ। ତେଣୁକରି ଆମେ ୟାର ମୂଲ୍ୟଟା ସବୁବେଳେ ଛୋଟଟା ହିଁ ବାହାର କରିବାକୁ ପଡ଼ିବ। ତ ଛୋଟଟା ହେଲେ କ'ଣ, 11ରୁ ଯଦି ମୁଁ ଏଠି 1 ନେଉଛି, 3 କେ 3, 11ରୁ 3 ଗଲେ 8 ହେଇଯାଉଛି। 8 ହେଇଯାଉଛି ମାନେ ଆମ ଲେଖଚିତ୍ର ବହୁତ ବଡ଼ ହେଇଯିବ। ତେଣୁକରି ଆମେ ଯେତେ ମୂଲ୍ୟଟା ଛୋଟ ବାହାର କରିବା ପାଇଁ ଏକ୍ସ ଇକ୍ୱାଲ ଟୁ 2 ନେବା। ନହେଲେ ୱାଇ କେତେ ହବ? 11 minus 3 into 2 ହେଲା, 11 minus 6 equal to କେତେ? 5। ଏକ୍ସ ର ମୂଲ୍ୟ 2 ହେଲେ ୱାଇ ର ମୂଲ୍ୟ 5। ସେମିତି ଏକ୍ସ ର ମୂଲ୍ୟ 3, ଏକ୍ସ ର ମୂଲ୍ୟ ଯଦି 3 ନେବା, ୱାଇ କେତେ ହବ? 11 minus 3 into 3, ତ 11 minus 9 equal to 2। ତ ଏକ୍ସ ର ମୂଲ୍ୟ 3 ହେଲେ ୱାଇ ର ମୂଲ୍ୟ 2। ଯଦି 4 ନେବା, ଏକ୍ସ ଇକ୍ୱାଲ ଟୁ 4 ହେଲେ ୱାଇ କେତେ ହବ? 11 3 into 4, 11 minus 12, ବଡ଼ରୁ ସାନ ପଡ଼ିଲେ ବଡ଼ ଚିହ୍ନ ରହିବ, ମାଇନସ୍ 1 ହେଲା। ଯେତେବେଳେ ଆମର 4 ହେଉଛି ଏକ୍ସ, ୱାଇ ର ମୂଲ୍ୟ ହେଉଛି ମାଇନସ୍ 1।
ସେମିତି ଦ୍ୱିତୀୟ ସମୀକରଣରେ ନେବା କ'ଣ? ଯେତେବେଳେ x equal to 1 ନେବା, y କେତେ ହେବ? 1 minus 1 equal to 0। X 1 ନେଲେ y 0 ହେଲା। X ଯେତେବେଳେ 2 ନେବା, y କେତେ ହେବ? 2 minus 1 equal to 1। X 2 ନେଲେ y ର ମୂଲ୍ୟ 1। X ଯେତେବେଳେ 3 ନେବା ତ y କେତେ ହେଉଛି ଦେଖିବା, 3 minus 1 equal to 2। ତ x ର ମୂଲ୍ୟ 3 ହେଲେ y ର ମୂଲ୍ୟ 2 ହବ। ପିଲାମାନେ ଦେଖ, ଏଠି ସାଧାରଣ ବିନ୍ଦୁ ଆମର ଆସିଯାଉଛି, ସାଧାରଣ ସ୍ଥାନାଙ୍କ ଏପଟେ 3 2, ଏଟା ବି 3 2। ତ ଆନ୍ସର ଆମର ସମାଧାନ 3 2 ହବ। କିନ୍ତୁ ଲେଖଚିତ୍ର ଦେଖେଇବାକୁ, ଏଟା ଲଙ୍ଗ କୋଶ୍ଚିନ୍ ହେଲେ ଲେଖଚିତ୍ର ଦେଖେଇବାକୁ ହେଲେ ଆମେ କଣ କରିବା? ଆମେ ଲେଖଚିତ୍ର ଦେଖେଇବାକୁ ହେଲେ ସ୍ଥାନାଙ୍କ ନେଇକିରି ଲେଖଚିତ୍ର ଅଙ୍କନ କରିବାକୁ ପଡିବ ହେଲା। ସ୍ଥାନାଙ୍କ ଏଥିରେ ପ୍ରଥମ ସମୀକରଣ ସ୍ଥାନାଙ୍କ ହଉଛି କେତେ? 2 5 3 2, ଆଉ ଗୋଟେ ହଉଛି 4 ମାଇନସ୍ 1। ଦ୍ୱିତୀୟ ସମୀକରଣ ହଉଛି କଣ? 1 0 2 1 3 2। ତିନୋଟି ଲେଖା ସ୍ଥାନାଙ୍କ ବିନ୍ଦୁ ରହିଲା। ଆମେ ସେଇଟାକୁ ଏବେ ଆର ଲେଖଚିତ୍ରରେ ଦର୍ଶେଇବା ହେଲା। ଲେଖଚିତ୍ର ଦର୍ଶେଇବା, ଦେଖିବା। ଫାଷ୍ଟ ଦେଇଛି 2 5 ହେଲା, 2 5 ଦେଇଛି। X ର ସ୍ଥାନାଙ୍କ 2, y ର ସ୍ଥାନାଙ୍କ 5। X ର 2, y ର 5, ମାନେ ଦିଟା ଯାକ ପ୍ଲସ୍ ଅଛି, ତାମାନେ x 2 ହେଲା, y 5 ହେଲା। ହବ କୋଉଠି? ଏଇ ବିନ୍ଦୁଟି ହବ ହେଲା, ଏଇ ବିନ୍ଦୁଟି ଆମର ହବ x 2 y 5 ହେଲା। ତାପରେ 3 2, x 3 y 2, x 3, ସରି ଏଇଟା ହଉଛି x ହେଲା, x 3, ଏଇଟା ହଉଛି ଆମର y, ଏଇଟା ହେଲା 3 ଆଉ 2। ତାପରେ ଆଉ ଗୋଟେ କଣ? 4 ମାଇନସ୍ 1, x ର ହଉଛି 4, y ର ସ୍ଥାନାଙ୍କ ମାଇନସ୍ 1, y minus ମାନେ ଆମର ତଳକୁ ଯିବ, ଫୋର୍ଥ କ୍ୱାଡ୍ରାଣ୍ଟକୁ ଯିବ, ଏଠି ମାଇନସ୍ 1, x 4 y minus ମାନେ ଆମର ଏଇ ବିନ୍ଦୁଟା ହେଲା x 4 y minus 1 ହେଲା। ଆମେ ଗୋଟେ ପ୍ରଥମ ସମୀକରଣ ପାଇଲେ। ଦ୍ୱିତୀୟ ସମୀକରଣ କଣ? 1 0, x ଟା 1 ହେଲେ y ଟା 0, ତାମାନେ ଏଇଠି ସ୍ଥାନାଙ୍କ x ଟା 1 ହେଲେ y ଟା 0 ହେଲା। ସେମିତି ତାପରେ x 2 ହେଲେ y 1, x ଟା 2 ହେଲେ y ଟା 1, x ଟା 2 ହେଲେ y ଟା 1 ହେଲା। ଆଉ ଗୋଟେ ସ୍ଥାନାଙ୍କ କଣ? X ଟା 3 ହେଲେ y ଟା 2 ହେଲା, x 3 ହେଲେ ଏଇଟା y ଟା 2। ତ ଦେଖିବା ଆମେ ଲେଖଚିତ୍ର ଅଙ୍କନ କରିବା। ଏଇଟା ହଉଛି L1, L1 ସରଳରେଖା, L2 ସରଳରେଖା କଣ ଦେଖିବା? ଏଇଟା ହଉଛି ଆମର L2 ସରଳରେଖା। କୋଉଠି ଛେଦ କଲେ? 3 ଆଉ 2 ବିନ୍ଦୁରେ। ତାହେଲେ ଏଠି ଆମର ସମାଧାନ କଣ ହେଲା? ଏଇ ଦିଟା ସମୀକରଣର ସମାଧାନ କେତେ ହେଲା? ସମାଧାନ ହେଲା କଣ? ସମାଧାନ ବିନ୍ଦୁ ହଉଛି ସମୀକରଣ ଦିଟାର ସମାଧାନ ହଉଛି କେତେ? 3 ଆଉ 2 ହେଲା। ତାପରେ ଦେଖିବା ଆମେ x ଆମର x ବିଟରେ କଣ ଅଛି, ଦୁଇ କୋଶ୍ଚିନରେ ଅଛି କଣ ଅଛି ଦେଖିଦେବା ଆଗ। ପିଲାମାନେ ଆମେ ଲେଖଚିତ୍ର କଲାବେଳେ ଫାଷ୍ଟ ଆମେ ଦେଖୁ ଆମର ଯୋଉ ସର୍ତ୍ତ ଗୁଡ଼ିକ ତିନିଟା ଦେଖିବା। ଯଦି ସର୍ତ୍ତ ଗୁଡ଼ିକ ତିନିଟା ହଉଛି ତାହେଲେ ଆମର ଲେଖଚିତ୍ର ହବ। ଯେତେବେଳେ ସର୍ତ୍ତ ଆମର ତିନିଟାରୁ କୋଉଟା ସଙ୍ଗତ, ନିର୍ଭରଶୀଳ, ସଙ୍ଗତ ସ୍ୱତନ୍ତ୍ର ହେଲେ ସମୀକରଣର ସମାଧାନ ହଉଥିଲା, ଆଉ ଅସଙ୍ଗତ ହେଲେ ଆମର ସମାଧାନ ହେଉନଥିଲା। ତ ଏଠି ଦେଇଛି x ର କଣ ଦେଇଛି ଦେଖିବା, 2x minus 3y minus 5 equal to 0, minus 4x plus 6y minus 3 equal to 0। ଦେଖ ପିଲାମାନେ, ଏଇ ସମୀକରଣରେ ଆମର ଦେଖିବା, ଏଇ ସମୀକରଣ ଦିଟା ଆମର ଫାଷ୍ଟ ସଙ୍ଗତ କି ଅସଙ୍ଗତ ଦେଖିବା ହେଲା। ତ ଏଇ ଛଅଟା ସମୀକରଣ ଆମର ଅସଙ୍ଗତ ହଉଛି। କେମିତି ଜାଣିବା ଅସଙ୍ଗତ? ଫାଷ୍ଟ ଆମର ଏଇଥିରେ ଦେଖିବା a1 2 b1 minus 3 c1 minus 5। A1 ଏଥିରେ କେତେ, ସରି a2 କେତେ? Minus 4, b2 6, c2 minus 3। ଦେଖ ଏଠି a1 by a2 କେତେ ହଉଛି? 2 by minus 4 equal to 1 by, ଏଟା minus 1 by 2 ହବ ହେଲା। ସେମିତି b1 by b2 equal to କେତେ? Minus 3 by 6, ତାମାନେ ଏଇଟା ବି ହେଇଛି 1 by 2 ହେଲା। ସେମିତି c1 by c2, c1 by c2 କେତେ ହଉଛି? C1 ହଉଛି Minus 5 by minus 3, minus minus କଟିଗଲା, 5 by 3। ଦେଖ ପିଲାମାନେ, ଏଇଠି କ'ଣ ହଉଛି, ଆମେ ଏଇଟା ଆରମ୍ଭରୁ ଲେଖଚିତ୍ର କଲାବେଳେ ଜଣା ପଡ଼ିଯିବ କେମିତି ହଉଛି ନ ହଉଛି, ହେଲା। ଏଇଟା ଦେଖ, ଏ ଦିଟା ଆମର ଅସଙ୍ଗତ। କାହିଁକି ନା ଏଠି a1 by a2 equal to b1 by b2 ଅଛି। ଏଇଟା ମାଇନସ୍ ଚିହ୍ନ ହେଲା, ଏଠି ମାଇନସ୍ ଅଛି, କିନ୍ତୁ c1 by c2 ର ମୂଲ୍ୟ କେତେ? c1 by c2 ର ମୂଲ୍ୟ ସହିତ ସମାନ ହଉନି। ଏଇଟା ହଉଛି 1 by 2 minus 1 by 2, ଏଇଟା ବି ମାଇନସ୍ 1 by 2, କିନ୍ତୁ ଏଇଟା ହଉଛି କେତେ? 5 by 3। ତାମାନେ ଏଇଟା ହଉଛି ଆମର କ'ଣ? ଅସଙ୍ଗତ ହେଲା। ଅସଙ୍ଗତ ହେଲେ କ'ଣ ଆର ସମାଧାନ ନାହିଁ ହେଲା। ତ ଏଇଟା ଆମେ ଆରମ୍ଭରୁ ଦେଖିଦେବା, କିଛିଟା କୋଶ୍ଚିନ୍ ଅଛି ଯୋଉଟାକି ସମାଧାନ ନାହିଁ। ତେଣୁକରି ଆମେ ଯଦି ଲେଖଚିତ୍ରରେ କରିବାକୁ ଚେଷ୍ଟା କରିବା, ଆମେ ଏମିତି ମାନ ପକେଇକିରି ଭ୍ୟାଲୁ ପୁଟ୍ କରି କରୁଥିବା, ଆମର ଭ୍ୟାଲୁ ଦିଟା ଯାକର କୌଣସି ବି ସାଧାରଣ ଛେଦବିନ୍ଦୁ ଆସିବ ନାହିଁ, ହେଲା। ତେଣୁକରି ଏଇଟା ଆମର ହଉଛି କ'ଣ? ଅସଙ୍ଗତ। ଦେଖିଦେବା, ଅସଙ୍ଗତ ହେଲେ ଏଇଟା ଆଉ ସମାଧାନ ନାହିଁ। ଦେଖିବା ଏବେ XI question କ'ଣ ଅଛି ଦେଖିଦେବା ଟିକେ। 2x plus y plus 2 equal to 0, ଆଉ ଗୋଟେ ହଉଛି 4x minus y minus 8 equal to 0, ହେଲା। ଦେଖିବା ଏଇଠି ଆମର କ'ଣ ଏଇଟା ଅଛି, ସାଧାରଣ ଫର୍ମରେ ଅଛି। ତାହେଲେ ଆମେ y ର ମୂଲ୍ୟ ବାହାର କରିବା। ଏଠି y equal to କେତେ ହବ? ପ୍ଲସ୍ 2 ଏପଟକୁ ଗଲେ ମାଇନସ୍ 2, ଏଟା 2x ଏପଟକୁ ଗଲେ ମାଇନସ୍ 2x, ହେଲା। ତ ଏଠି କ'ଣ କରିବା? Y equal to minus ଯଦି ଆମେ କମନ୍ ନେଇଯାଉଛି, y equal to minus common ନେଇଗଲି, ହେଲା, କମନ୍ ନେଇଗଲି, 2x plus 2, ଦୁଇଟା ଯାକ ପ୍ଲସ୍ 2 କରିକି ମୁଁ ଲେଖିଦେଲି, ହେଲା। ଏଠି ସେମିତି କ'ଣ ହବ? ମାଇନସ୍ y equal to ଏଠି ମାଇନସ୍ 8 ଏପଟକୁ ଗଲେ ପ୍ଲସ୍ 8 ମାଇନସ୍ 4x। ଏଇଠି ଦେଖ, ମାଇନସ୍ ଥିଲେ ଗୋଟେ ପଟେ ଯଦି ମାଇନସ୍ ଅଛି, ଆମେ ଏପଟକୁ ମାଇନସ୍ ନେଇଗଲେ ଚିହ୍ନ ଚେଞ୍ଜ ହେଇଯିବ। Y equal to ଆର ଚିହ୍ନ ଚେଞ୍ଜ ହେଇଯିବ, କ'ଣ ହେଇଯିବ? 4x ଟା ପ୍ଲସ୍ ହେଇଯିବ, ମାଇନସ୍ ଟା ପ୍ଲସ୍ ହେଇଯିବ, ପ୍ଲସ୍ ଟା ମାଇନସ୍ ହେଇଯିବ, ହେଲା। ତ ଏଇଠି x ର ମୂଲ୍ୟ ଏଇଟା, ଏଠି ସରି y ର ମୂଲ୍ୟ ଏଇଟା, ଏଇ ସମୀକରଣରେ y ର ମୂଲ୍ୟ ଏଇଟା। ତ ଏଇଟା ଆମେ ଦିଟା ଯାକର x ର ମାନ ପକେଇକି ଆମେ ସାରଣୀ ବାହାର କରିବା। ମୁଁ ଆଗ ସାରଣୀ କରିଦଉଛି। ପିଲାମାନେ ଭଲସେ ବୁଝିପାର, ଯଦି ବୁଝିପାରୁଛ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯୋଉମାନେ ନୂଆ ନୂଆ ଦେଖୁଛ ସେମାନେ ସବସ୍କ୍ରାଇବ କର, ଯାହାଫଳରେ ଆଉ ନୂଆ ନୂଆ ଭିଡ଼ିଓ ସହଜରେ ପାଇପାରିବ, ହେଲା। x ର ଭ୍ୟାଲୁ ଏଠି ଯଦି ମୁଁ ଏବେ x ର ଭ୍ୟାଲୁ 1 ନେବି, ଏଠି y କେତେ ହବ? ମାଇନସଟା ମୁଁ ବାହାରେ ରଖିଛି କାଲକୁଲେସନ ପାଇଁ ସୁବିଧା ହବ ବୋଲି। 2 ଇଣ୍ଟୁ 1 ପ୍ଲସ୍ 2 କେତେ ହଉଛି? 2 କେ 2 ପ୍ଲସ୍ 2 କେତେ? 4, ମାଇନସ୍ 4, ହେଲା। ଯଦି x ମୂଲ୍ୟ 1 ହଉଛି, y ହଉଛି ମାଇନସ୍ 4। x ଯଦି 0 ନେବା, ହେଲା, x ଯଦି 0 ନେବା, y କେତେ ହଉଛି ଦେଖିବା। 0 2 ରେ ଯାହା ଗୁଣିଲେ ସେଇ 0, ଏଇଟା ହେଇଗଲା 0, ଏଇଟା ହଉଛି 2, ତାମାନେ ଏଇଟା ହଉଛି ଆନ୍ସର ହଉଛି କେତେ ଆମର? ମାଇନସ୍ 2। x ଯଦି 0 ହେଲା, y ହଉଛି ମାଇନସ୍ 2, ହେଲା। x ଯଦି ସେମିତି ନେବା, ମାଇନସ୍ 2 ନେବା, ହେଲା, ମାଇନସ୍ 2 ନେଲେ y କେତେ ହଉଛି ନା 2 ଇଣ୍ଟୁ ମାଇନସ୍ 2 ପ୍ଲସ୍ 2। ତ ଏଠି କେତେ ହଉଛି ଦେଖିବା। ମାଇନସଟା ବାହାରେ ରହିଲା, 2 ଦୁଣେ 4, ମାଇନସ୍ 4 ପ୍ଲସ୍ 2, ମାଇନସ୍ 4 ହେଲା, ମାଇନସ୍ 4 2 ଗଲେ କେତେ? Minus 2, minus of minus 2 ଏଠି ହେଲା କେତେ? ପ୍ଲସ୍ 2। ତାମାନେ ଯେତେବେଳେ x ର ମୂଲ୍ୟ ମାଇନସ୍ 2 ହଉଛି, y ର ମୂଲ୍ୟ 2 ପ୍ଲସ୍ 2 ହବ, ହେଲା। ସେଇଭଳିଆ ଏପଟ ସମୀକରଣ ଦେଖିବା କ'ଣ ହଉଛି। ଯଦି x ଆମେ 1 ନଉଛେ କେତେ ହଉଛି ଦେଖିବା, ହେଲା। x 1 ନେଲେ y equal to କେତେ ହବ? 4 ଇଣ୍ଟୁ 1 ମାଇନସ୍ 8, ତ କେତେ ହଉଛି? 4 କେ 4 ମାଇନସ୍ 8 ଇକ୍ୱାଲ ଟୁ ମାଇନସ୍ 4। ଯେତେବେଳେ x ର ମୂଲ୍ୟ 1 ହଉଛି, y ର ମୂଲ୍ୟ ମାଇନସ୍ 4 ହଉଛି। ସେମିତି x ର ମୂଲ୍ୟ 2 ହେଲେ y କେତେ ହଉଛି? 4 ଗୁଣନ 2 ମାଇନସ୍ 8, 4 ଦୁଣେ 8 ମାଇନସ୍ 8 ଇକ୍ୱାଲ ଟୁ 0। ତାମାନେ x ର ମୂଲ୍ୟ 2 ହେଲେ y ର ମୂଲ୍ୟ 0। ଦେଖ ପିଲାମାନେ, ଏଠି ଆମର ସାଧାରଣ ପଏଣ୍ଟ ବା ସାଧାରଣ ଛେଦବିନ୍ଦୁ ଆମେ ପାଇଗଲେଣି। ତାହେଲେ ଦିଟାର ବି ଆମେ ଲେଖଚିତ୍ର କରିପାରିବା, ହେଲା। ତଥାପି ଆଉ ଗୋଟେ ନେଇଯିବା, କ'ଣ ନେବା? x ଯଦି 3 ନଉଛେ ତାହେଲେ y କେତେ ହବ? ଏଟା 4 ତିରି 4 ଗୁଣନ 3 ମାଇନସ୍ 8, 4 ତିରି 12 ମାଇନସ୍ 8 କେତେ ହେଲା? 4। ଯଦି x 3 ନଉଛି, y ଆମର 4 ହବ, ହେଲା। ତ ଦେଖିବା ପିଲାମାନେ ଏବେ ତ ଆର ସ୍ଥାନାଙ୍କ କେତେ? ପ୍ରଥମ ସମୀକରଣ ସ୍ଥାନାଙ୍କ ହଉଛି 1 ମାଇନସ୍ 4 2 ମାଇନସ୍ 2 ମାଇନସ୍ 2 2।
ସେମିତି ଦ୍ୱିତୀୟ ସମୀକରଣର 1 -4, 2 0, 3 4, ତିନୋଟି ସ୍ଥାନାଙ୍କ ନେଇଗଲେ। ସେ ସ୍ଥାନାଙ୍କ ଆମେ ଏବେ ଲେଖଚିତ୍ରରେ କରିବା। ଫାଷ୍ଟ ସମୀକରଣର 1 1 -4, ଏଟା -4 ହେଲା। 1 -4, x ବିନ୍ଦୁ 1, y ହେଉଛି -4, x 1, y -4, ମାନେ ଏଇ ସ୍ଥାନାଙ୍କଟା ହେଉଛି ଆମର x 1 y -4 ହେଲା। ତାପରେ 0 -2, x 0 y -2, ତାମାନେ y -2 ମାନେ ଏଇଟା ଆମର ହେଲା। ଏକ୍ସଟା ହେଉଛି 0, ୱାଇଟା ହେଉଛି -2, ଏଇ ସ୍ଥାନାଙ୍କ। ତାପରେ -2 2, ତାମାନେ ଏକ୍ସଟା ହେଉଛି -2, ୱାଇଟା ହେଉଛି +2, ତାମାନେ ୱାଇଟା +2, ଏକ୍ସଟା -2, ଏଇ ସ୍ଥାନାଙ୍କ ହେଲା। ଏଇଟା ପାରିଲେ ଗୋଟେ ସମୀକରଣର ମୂଲ୍ୟ ପାଇଲେ, ସ୍ଥାନାଙ୍କ ଗୁଡ଼ା ପାଇଗଲେ। ତାପରେ ଦେଖିବା ଦ୍ୱିତୀୟ ସମୀକରଣ କ'ଣ ଦେଇଛି। 1 -4 ମାନେ ଏଇଟା 1 -4, ତାପରେ 2 0 2, x 2 y 0, ଏକ୍ସଟା 2 ୱାଇଟା 0, ତାପରେ 3 4, ଏକ୍ସଟା 3 ୱାଇଟା 4 ହେଲା। ଏଇଟା 3 ୱାଇଟା, ଏକ୍ସଟା 3 ହେବ, ଏଇଟା ୱାଇଟା 4 ହେବ, ମାନେ ଏଇଟା ଏକ୍ସଟା 3 ୱାଇଟା 4 ହେଲା। ଏବେ ଆମେ କ'ଣ କରିବା? ସେଇ ଯୋଉ ବିନ୍ଦୁ ଗୁଡ଼ା ପାଇଲେ, ସ୍ଥାନାଙ୍କ ଗୁଡ଼ିକ, ତାକୁ କ'ଣ କରିବା? ତାକୁ ଆମେ ଯୋଡ଼ିଦେବା ହେଲା। ତ ଆମ ସରଳ ରେଖା ପାଇବା କେମିତି? ସରଳ ରେଖା ପାଇବା କେମିତି ହେଲା? ଏଟା ଟିକେ ପିଲା ବଙ୍କା ହଉଛି, L1 ହେଲା। ଏଟା ହଉଛି L1 ସରଳ ରେଖା। L2 ସରଳ ରେଖା ସେମିତି ପାଇବା। ଏଇଟା ହଉଛି ଆମର L2 ସରଳ ରେଖା। ଦେଖ ପିଲାମାନେ, ଏ ବିନ୍ଦୁର ଛେଦ କରୁଛି, ଉଭୟର ଛେଦ ବିନ୍ଦୁ ହଉଛି କେତେ ଆମର? 1 4। ତାହେଲେ ଏଠି ଆମର ଅତଏବ ସମାଧାନ କେତେ ହବ? ସମାଧାନ ହବ କେତେ? 1 -4 ହେଲା। ସମାଧାନଟା ହବ କେତେ? 1 -4। ତାପରେ ଦେଖିବା ଏକ୍ସ ଡବଲ I ରେ କ'ଣ ଅଛି। ଏକ୍ସ ଡବଲ I କୋଶ୍ଚିନ୍ଟା ଦେଖିଦେବା ପିଲାମାନେ। ଆଜି ଆମର ସରିଯିବ ପ୍ରଥମ ଅନୁଶୀଳନୀ 1A ସରିଯିବ। ଏକ୍ସ ଡବଲ I ଦେଖିବା। କୋଶ୍ଚିନ୍ ଦେଇଛି କ'ଣ? 3x plus 4y minus 7 equal to 0, 5x plus 2y minus 7 equal to 0 ହେଲା। ଦେଖିବା, ଏଠି ଆମେ y ର ମୂଲ୍ୟ ବାହାର କରିବା। ଏଠି y କେତେ ହେଉଛି ଦେଖ। Y ଏଠି ଫାଷ୍ଟ ନେବା 4y। 4y equal to କେତେ? -7, ଏପଟକୁ ଗଲେ +7, ଏପଟେ 3x, ଏପଟକୁ ଗଲେ -3x ହେଲା। ତାହେଲେ y equal to କେତେ ହବ? 7 minus 3x by 4। ଏଠି 4 ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ହରଣ, ଏପଟେ ଆସିଗଲେ କ'ଣ ହବ? ଏଠି ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଇଯିବ। ସେମିତି ଦ୍ୱିତୀୟ ସମୀକରଣରେ 2y equal to କେତେ ହବ? +7, ଏଟା -7, ଏପଟେ +7 minus 5x। ଖାଲି y ହେବ କେତେ? 7 minus 5x by 2। ଦୁଇଟା ଗୁଣ ହେଇଛି, ଏପଟେ ଆସିଲେ ହର ହେଲା। ଦେଖ ପିଲାମାନେ, ଏଇଠି ଆର y, ଏଇ y, ଏଇ ଦୁଇଟା ସମୀକରଣରେ ଆମେ x ର ମୂଲ୍ୟ ପକେଇକିରି ଆମେ ବାହାର କରିବା କ'ଣ? ଏବେ ଆମର ସାରଣୀ କରିବା। ତ ସାରଣୀଟା ମୁଁ ଆଗ କରିଦଉଛି। ସାରଣୀରେ ଆମର x ଆଉ y ନିଆ ହଉଛି। ଦିଟା ସମୀକରଣର ସାରଣୀ ଆମେ ତିଆରି କରିବା ହେଲା। ଦେଖ, ଏଇଟା ଯଦି x equal to 1 ନେଲେ, ଆମେ ସବୁବେଳେ ଚେଷ୍ଟା କରିବା, ଯେତେବେଳେ ଆମର ଭଗ୍ନାଂଶ ଥାଏ ତାହେଲେ ହର ଯୋଉଟା ଥିବ ଉପରକୁ ହରର ଗୁଣିତକ କରିବା, ଯାହା ଫଳରେ କି ଭଗ୍ନାଂଶଟା ଛିଡ଼ିଯିବ, ଆମର ପୂର୍ଣ୍ଣ ସଂଖ୍ୟାଟା ରହିବ। ତ ପୂର୍ଣ୍ଣ ସଂଖ୍ୟା x 4 ଅଛି, ମୁଁ ଯଦି 1 ପକଉଛି ତାହେଲେ 4 3 କେ 3, 4 7ରୁ 3 ଗଲେ 4, ତାମାନେ 4 କେ ପୁଣି କଟିବ। ତାହେଲେ 1 ପକେଇବା, 7 minus 3 into 1 by 4, 3 into 1 into 4, ଏଟା ହେଉଛି କେତେ? 7 minus 3 by 4, 4 by 4 equal to 1 ହେଲା। ଏଠି କେତେ ହେଉଛି? ଯେତେବେଳେ x ର ମୂଲ୍ୟ 1 ହେଉଛି, y ର ମୂଲ୍ୟ ବି 1। ଯେତେବେଳେ x ର ମୂଲ୍ୟ ଆମେ 2 ନେବା, ଦେଖ, 2 ନେଲେ 3 ଦୁଣେ 6, 7ରୁ 6 ଗଲେ କେତେ? 1, 1 ବାଇ 4 ଭଗ୍ନାଂଶ ହେଇଯିବ, ହବନି। 2 ନେଲେ ବି ହବନି। ତାହେଲେ କେତେ ନେବା? 3 ନେବା। 3 ନେଲେ ଦେଖିବା, 3 3 9, 7 ମାଇନସ୍ 2 ହେଇଯାଉଛି, ମାଇନସ୍ 2 ହେଲେ 1 ବାଇ 2 ହଉନି। ଆମେ -3 ନେବା। -3 ନେଲେ 7 into minus 3, 3 into minus 3 ହେଲା ବାଇ 4। ଦେଖିବା କେତେ ହେଉଛି। ଏଠି y ର ମୂଲ୍ୟ ଏଇଟା ହେଲା 3 3 9 ପ୍ଲସ୍ 9, 7 ପ୍ଲସ୍ 9 ବାଇ 4, 9 7 16 ବାଇ 4। ଆନ୍ସର ହେଉଛି କେତେ ଆମର? 16। ତାହେଲେ ସରି, -3 ହେଲେ y ର ମୂଲ୍ୟ କେତେ ହବ? 4 ହେଲା। ତ ଦେଖିବା, ଦିଟା ନେଇକି ଏଇଟା କ'ଣ ବଡ଼ ବଡ଼ ଆସୁଛି, ଆମେ ଦିଟା ନେଇକି ଦେଖିବା। ଯଦି ନହେଲା ଆମେ ଆଉ ଗୋଟେ ସ୍ଥାନାଙ୍କ ବାହାର କରିବା। ତ ଏଠି ଦେଖିବା x equal to ଯେତେବେଳେ ଆମେ 1 ନେବା y କେତେ ହେବ? 7। ବାରମ୍ବାର ମୁଁ କହିଛି ତଳ ହର ଯଦି 2 ଥିବ ଆମେ ଉପର ଚେଷ୍ଟା କରିବା 2ର ଗୁଣିତକ କରିବାକୁ। ତାହେଲେ 1 ପକେଇଲେ ହେଉଛି 5 କେ 7, 5 କେ 5 ବାଇ 2, ତାମାନେ କେତେ? 7ରୁ 5 ଗଲେ 2 ବାଇ 2 ଇକ୍ୱାଲ ଟୁ 1। ତାହେଲେ 1 ହେଉଛି x, y ବି ର ମୂଲ୍ୟ ବି 1 ହେଉଛି, ହେଲା। ତ ଆଉ ଗୋଟେ ନେବା କ'ଣ? ଯେତେବେଳେ 3 ନେବା, x equal to 3 ନେବା, x equal to 3 ନେଲେ y ହେଉଛି କେତେ? 7 into 5, 7 minus 5 into 3, 3 ପକେଇଲି ବାଇ 2, ତାହେଲେ 7 ମାଇନସ୍ 5 3 15 ବାଇ 2, ଏଠି ହେଲା କେତେ? ମାଇନସ୍ 8 ବାଇ 2 ହେଲା ମାଇନସ୍ 4। ଯଦି ଆମେ 3 ପକଉଛେ x ର ମୂଲ୍ୟ y ର ମୂଲ୍ୟ ମାଇନସ୍ 4 ହେଉଛି, ହେଲା। ତ ଦେଖ ପିଲାମାନେ, ଆମର ଏଇଠି ଆମେ ସ୍ଥାନାଙ୍କ ପାଇଲେ ଦିଟା ସ୍ଥାନାଙ୍କ। ଆମେ ଜାଣିଛେ ଲେଖଚିତ୍ରରେ ଦିଟା ସ୍ଥାନାଙ୍କରେ ବି ଆମେ ଲେଖଚିତ୍ର କରିପାରିବା, ହେଲା। କିନ୍ତୁ ଏଠି ସାଧାରଣ ବିନ୍ଦୁ ଆସିଗଲା ଆମର, ସାଧାରଣ ବିନ୍ଦୁ କେତେ ଆସିଯାଉଛି? 1 1। ତାହେଲେ ଆମେ ତୃତୀୟଟା ଆଉ କରିବା ଦରକାର ନାହିଁ। ଏଠି ଆମର ସ୍ଥାନାଙ୍କ ଲେଖିଦେବା 1 1 ମାଇନସ୍ 3 4, ଏଠି ସେମିତି 1 1 3 ମାଇନସ୍ 4। ଦେଖ ପିଲାମାନେ, ଏଠି ସାଧାରଣ ଆମର ଆସିଯାଉଛି, ସାଧାରଣ କୋଉଟା? ତ ତାହେଲେ ଏଇଟା ଆମ ସମାଧାନ ସେଇଟା ହିଁ ହବ, ସାଧାରଣଟା ହିଁ ହବ, ହେଲା। ତ ତାହେଲେ ଆମେ ଦେଖିବା ଲେଖଚିତ୍ରଟା ହଉଛି କି ନାହିଁ, ହେଲା। ଲେଖଚିତ୍ର କ'ଣ? ପ୍ରଥମ ଇଏରେ 1 1, x ଯଦି 1 ହେଲା y ବି 1, ତାମାନେ ଏଇ ପଏଣ୍ଟଟା ଆମର 1 1, ହେଲା। ତାପରେ x minus 3 y 4, x ଟା ମାଇନସ୍ 3, x minus 3 ମାନେ ଲେଫ୍ଟକୁ ଏଇଟା ମାଇନସ୍ 3 y 4, ହେଲା। Y ଏଠି 4 ହବ, x ଟା ଏଇ ସିଧାର ମାଇନସ୍ 3 ସିଧାର ହବ, ହେଲା। X ଟା ମାଇନସ୍ 3 y 4। ଏଠି ମୁଁ ଲେଖୁଛି ପିଲାମାନେ ବୁଝିବା ପାଇଁ, ହେଲା। ଏଇଟା ତ ନିହାତି ସ୍ଥାନାଙ୍କ ଲେଖିବା, ସ୍ଥାନାଙ୍କ ନ ଲେଖିଲେ ଆମେ କେମିତି କରିବା? ଦ୍ୱିତୀୟ ସମୀକରଣର 1 1 1 1 ଏଠି ଆମର ଅଛି ଅଲରେଡି। ତାପରେ 3 4 ମାଇନସ୍ 4 ପ୍ଲସ୍ 3 ମାଇନସ୍ 4, ମାନେ x ଟା ହେଉଛି ମାଇନସ୍, ସରି ପ୍ଲସ୍ ହେଉଛି 3, ମାନେ 3 ହେଉଛି x, minus 4 ହେଉଛି y, ମାନେ y ଟା ହେଉଛି ଏଇଟା, ହେଲା। ଏଇ ପଏଣ୍ଟଟା ଆମର ହେଉଛି 3 ମାଇନସ୍ 4। ତାହେଲେ ଦେଖିବା ଆମର ସ୍ଥାନାଙ୍କ ଦିଟା କ'ଣ କରିବା, ଦିଟାକୁ ଜଏଣ୍ଟ କରିବା। ଏଇଟା ହେଉଛି ଆମର L1 ସରଳ ରେଖା, L2 ସରଳ ରେଖା ହେଉଛି କୋଉଟା, ହେଲା। ଏଇଟା ହେଉଛି ଆମର L2 ସରଳ ରେଖା। ପିଲାମାନେ ଚିତ୍ର ଦେଖନି, ମୁଁ କେମିତି ଚିତ୍ର, ପିଲା ପାଠ ବୁଝ, ନିଜେ ସରଳ ରେଖାକୁ ଅଙ୍କନ କରିବ, ହେଲା। ତ ଏଠି ହେଲା ଆମର ସମାଧାନ, ଏଇ ଦିଟା ସମୀକରଣର ଛେଦ ବିନ୍ଦୁ କେତେ ହେଲା? 1 ଆଉ 1 ଆଉ 1, ହେଲା। ଏଇଟା ହେଉଛି ଛେଦ ବିନ୍ଦୁ। ତ ଏଇଟା ଆମର ସମାଧାନ କେତେ ହେଉଛି? ଏଇ ଦିଟା ସମୀକରଣର ସମାଧାନଟା କେତେ ହେଉଛି? 1 1। ତାମାନେ x ଆଉ y Axis ହେଉଛି କେତେ? 1 1। ପିଲାମାନେ ବୁଝିପାରିଲେ? ଆଜି ଏଇ କ୍ଲାସରେ ମୁଁ ଗୋଟି ଗୋଟି କି କ୍ୱେଶ୍ଚିନ୍ ଆନ୍ସର କରେଇଛି, କାରଣ ସବୁ ପିଲା ଯୋଉମାନେ ବୁଝିପାରୁଛନ୍ତି ସମସ୍ତେ ସମାନ ନୁହନ୍ତି। ଯୋଉମାନେ ବୁଝିପାରୁଛନ୍ତି ସେମାନେ ସହଜରେ ଗୋଟେ ବୁଝିଲେ ବୁଝିପାରିବେ। ପିଲା ଅଛନ୍ତି ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ଗୋଟେ କି କରିଛି। ପିଲାମାନେ ଯୋଉମାନେ ବୁଝିପାରୁନାହାନ୍ତି ସେମାନେ ବୁଝିବେ, ଆଉ ଯୋଉମାନେ ବୁଝିପାରୁଛ ଲାଇକ୍ କର, ସବସ୍କ୍ରାଇବ କର ସାଙ୍ଗମାନଙ୍କ ସହିତ, ଆଉ କମେଣ୍ଟ କର। ପିଲାମାନେ କ'ଣ କୋଉ କ୍ଲାସ୍ ଦରକାର, କୋଉ ଭିଡ଼ିଓ ଦରକାର କମେଣ୍ଟ କରିକି ଜଣାଅ। ଆଜି ଆମ 1A ସରଳ ସହ ସମୀକରଣର ସବୁ ସରିଗଲା। ନେକ୍ସଟ କ୍ଲାସରେ ଆମେ ପଢିବା କ'ଣ? ଦ୍ୱିତୀୟ ଚାପ୍ଟର ପଢିବା, ନହେଲେ ଆମେ ଟ୍ରିଗୋନୋମେଟ୍ରି ପଢିବା, ହେଲା। Thank you.